ଓଇ, କଣ ଭାବିଛୁ ଏମିତି ଏକ ଅଦିନିଆ ଝଡ଼ ବର୍ଷା ରାତିରେ ଜେଲ୍ ପାଚେରୀ ଡେଇଁ ତୁ ଖସିଯିବୁ ଆଉ ପୋଲିସ ଆଖିରୁ ଖସିଯିବୁ? ଇନ୍ସପେକ୍ଟର ସରସ ଥାଉ ଥାଉ ତା ଆଖିରୁ ଗୋଟେ ପିମ୍ପୁଡ଼ି ବି ଖସି ପାରିବ, ଆଉ ତୁ ଭାବିଛୁ ଖସିଯିବୁ?
ନାଇଁ ଆଜ୍ଞା, ନାଇଁ ସାର୍, ନାଇଁ।
ସତ କହ, ସତ କହ, ଇନ୍ସପେକ୍ଟର ମନୋଜ ଦାସକୁ କାହିଁକି ମାରିଲୁ?
ଆପଣ ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୋ ପାଟିରୁ ସାର୍ ସେଇ ଗୋଟିଏ ଉତ୍ତର ବାହାରିବ ସାର୍, ମୁଁ ସେ ମର୍ଡର କରିନି, କରିନି, କରିନି ସାର୍।
ତୁ ସେ ମର୍ଡର କରିନୁ? ଆବେ, ତୁ ସେ ମର୍ଡର କରିନୁ?
ସାରେ, ସାରେ, ଏଇଟାକୁ ଭଲକି ସେକ ଦିଅନ୍ତୁ ଆଜ୍ଞା। ଏଇଟା ଆଜ୍ଞା ଜମା ମାନିବ ନାହିଁ। ଏଇଟାକୁ ଭଲକି ସେ କାଳୁ ପୋଡ଼ା ସେକ ଦିଅନ୍ତୁ।
ନାଇଁ ସାର୍।
ନିଅନ୍ତୁ ଆଜ୍ଞା, ଏଇଟା ସବୁ ସତ କଥା କହିଯିବ।
ଦେଖ ସତ, I am sure ତମେ ସେ ମର୍ଡର କରିଛ, କାହିଁକି ନା ତମ ଭାଉଜ ମାନିକୁ ତମେ ଦିନେ ଭଲ ପାଉଥିଲ। ପରିସ୍ଥିତିରେ ପଡ଼ି ତମ ତ ଭାଇ ତାଙ୍କୁ ବାହା ହେଇଯିବା ପରେ ତମେ ସହି ନ ପାରି ସେ ମର୍ଡର କରିଛ। I am sure.
ନାଇଁ ସାର୍, ନାଇଁ। ତା ନହେଲେ ଭାଇ ପ୍ରତି ଥିବା ଭାଇର ବିଶ୍ୱାସଟା ତୁଟିଯିବ ସାର୍। ବାଲ୍ମୀକି ମହର୍ଷି ବାଲ୍ମୀକିଙ୍କର ରାମାୟଣଟା ବି ଭୁଲ ହୋଇଯିବ ସାର୍। ଭାତୃଭକ୍ତ ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଗୋଟେ ଚରିତ୍ର କଳଙ୍କର ପାଲଟିଯିବ ସାର୍। ଆଉ ଏ ଅଦିନିଆ ଝଡ଼ ବର୍ଷା ରାତିରେ ଶ୍ରୀମନ୍ଦିରର ନେତ ଚିରି ଟୁକୁରା ଟୁକୁରା ହେଇଯିବ ସାର୍, ଚିରି ଟୁକୁରା ଟୁକୁରା ହେଇଯିବ ସାର୍, ଚିରି ଟୁକୁରା ଟୁକୁରା ହେଇଯିବ ସାର୍।
Oh, I said stop it! ଯଦି ତମେ ସେ ମର୍ଡର କରିନ, ତାହେଲେ ସେଦିନ ବାସ ରାତିରେ ଥିବା ସେ ରକ୍ତାକ୍ତ ବୁଝାଲେ ସେଇଟା କଣ ମିଛ ଥିଲା?
ସତ ସାର୍, ସବୁ କିଛି ସତ। ହେଲେ ସେ ସତ ପଛରେ ଏମିତି ଗୋଟିଏ କାହାଣୀ ଲୁଚି ରହିଛି। ହଁ ସାର୍, ଅଦିନ ମେଘର ସେଇ କାହାଣୀ, ଯୋଉ ଅଦିନ ମେଘ ମୋ ପରିବାରକୁ ଛାରଖାର କରି ପ୍ରତି ଚରିତ୍ରରେ କଳଙ୍କର ଦାଗ ଲଗେଇ ଦେଇଛି ସାର୍, ପ୍ରତି ଚରିତ୍ରରେ କଳଙ୍କର ଦାଗ ଲଗେଇ ଦେଇଛି।
ଅଦିନ ମେଘ?
ହଁ ସାର୍, ହଁ ସାର୍, ହଁ, ସେଇ ଅଦିନ ମେଘ।
ଡକ୍ଟର, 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 ମୋ ଶାନ୍ତି କେମିତି ଅଛି ଡକ୍ଟର? ମୋ ଶାନ୍ତିকে ବଞ୍ଚେଇ ଦିଅନ୍ତୁ ଡକ୍ଟର, ମୋ ଶାନ୍ତିକୁ ବଞ୍ଚେଇ ଦିଅନ୍ତୁ।
ଭଲ ମନ୍ଦ, ମରିବା ବଞ୍ଚିବା ହେଉଛି ଭଗବାନଙ୍କ ଉପରେ ନିର୍ଭର କରେ। ଆମେ କେବଳ ଆମର କର୍ତ୍ତବ୍ୟ କରିଥାଉ। ସେଇ ଭଗବାନଙ୍କ ଉପରେ ଆପଣ ଭରସା ରଖନ୍ତୁ। ମୁଁ ଏଠି ଆସୁଛି।
ଠିକ ଅଛି ଡକ୍ଟର, ମୋ ଶାନ୍ତିକୁ ଶୀଘ୍ର ବଞ୍ଚେଇ ଦିଅନ୍ତୁ ଡକ୍ଟର। ଏ ଶାନ୍ତି, ଏ ଡକ୍ଟର କଣ କହିଲେ? ଏ ଡକ୍ଟର ଆସିବେ ତ? ଏ ଶାନ୍ତି, କୁହ, ଡକ୍ଟର ଆସିବେ ତ?
ଡକ୍ଟର ଆଉ କଣ ଆସିବେ? ହେ ଡକ୍ଟର କଣ କହିଲେ ତମେ କଣ ଶୁଣି ପାରିଲନି?
କଣ କହିଲେ ଶାନ୍ତି? ଡକ୍ଟର କଣ କହିଲେ?
ହେ ମୁଁ ଆଉ ଜୀବନରେ କେବେ ବି ମା ହେଇପାରିବି।
ଶାନ୍ତି!
ହେ ସତ କହିଲ? ହେ ତମ।
ତମେ ସେମିତି କୁହନି ଶାନ୍ତି।
ସତରେ କଣ ମୁଁ ସାରା ଜୀବନ ବନ୍ଧ୍ୟା ହେଇ ରହିଯିବି?
ଶାନ୍ତି।
ହେ ଆକାଶରେ ମାଟି ମା, ହେ ଆକାଶରେ ବର୍ଷା ଦେଲେ ମାଟି ମା ଖୁସିରେ ହସି ଉଠେ। ହେଲେ ମୋ ଜୀବନଟା, ହେ ଅଦିନିଆ ମେଘଟା କାହିଁକି ମୋ ଜୀବନରୁ ଖୁସି ଛଡ଼େଇ ନେଇ ହେ ମୋ ନାରୀ ଜୀବନରେ ଏମିତି କଳଙ୍କର ଦାଗ ଲଗେଇ ଦେଲା?
ଶାନ୍ତି।
କାହିଁକି ଏମିତି ହେଲା, କାହିଁକି?
ଶାନ୍ତି, ଏ ଆମ ଜୀବନରେ, ହେ ଶାନ୍ତି, ସେଇ ତ ପାଇବା ଦୁଃଖ ଦେଇଗଲା ସେ ଅଦିନ ମେଘ।
ଜୀବନ ବାଟର ଗଛ କି ମୋଡ଼ରେ କିଏ ପୁଣି ଜିତେ?
ଭାଉଜ, ଭାଉଜ, ଆରେ ବାବା, କୁଆଡ଼େ ଗଲ? ଭାଉଜ, ଏ ଭାଉଜ, ଆରେ ତମେ ସେତେବେଳୁ ଡାକୁଛ, ଶୁଭୁନି ନା? ଯେତେ କହିଲେ ବି ସେଇଆ, ଯେତେ ଯାହା କହିଲେ ବି ସେଇଆ, ଜମା କଥା ବୁଝିବ ନାହିଁ। ମୋର ସେପଟେ ଲେଟ୍ ହଉଛି। ଭାଉଜ, ଭାଉଜ।
ଆରେ ବାବା, ଏତେ ବ୍ୟସ୍ତ କାହିଁକି ହେଇ ପଡୁଛ କହିଲ? କଣ ହେଇଛି?
ଆଚ୍ଛା, ତମକୁ ସେତେବେଳୁ ଡାକୁଛି, ତମକୁ କଣ ଶୁଣାଯାଉନି?
କଣ?
ଆରେ ଭାଉଜ, ଆଜି ଯେତେବେଳେ ମୁଁ ଘର ଛାଡ଼ି ସହରକୁ ପାଠ ପଢିବାକୁ ଯିବି,
ହଁ,
ମୋ ସୁନା ଭାଉଜ ହାତରୁ ନ ଖାଇଲେ ମୋ ପେଟ କଣ ପୁରିବ? ଆରେ ଚାଲ ଚାଲ, ଜଲ୍ଦି ଖାଇବାକୁ ଚାଲ, ମତେ ଭୋକ ହେଲାଣି।
ଆଚ୍ଛା, ହଉ ହେଲା ବାବା, ହେଲା, ଠିକ ଅଛି। ତମେ ଏଇଠି ବସିଲ, ବସ। ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ, ହେଲା। ଆରେ ଖାଉନ।
ଆରେ ନାଇଁ, ମୁଁ
ହଉ ହେଲା, ପାଣି ଟିକେ ପିଇଦେଲ। ଦେଖ ସତ୍ୟ, ସହର ଜାଗା, ଠିକ ସମୟରେ ଖିଆପିଆ କରିବ, ମନ ଦେଇ ପାଠ ପଢିବ, ଆଉ ଦେହ ପ୍ରତି ଟିକେ ଯତ୍ନ ନଉଥିବ।
ଆଚ୍ଛା। ଆଚ୍ଛା, ହଁ। ଓହୋ ଭାଉଜ, ତମେ ବି ନା।
କଣ ହେଲା?
ଆରେ ବାବା, ମୁଁ କଣ ଛୋଟ ପିଲା ହେଇଛି ଯେ ତମେ ମତେ ତାଗିଦ କରୁଛ? ହଁ ଭାଉଜ, ତମେ ଠିକ କହିଛ। ପିଲାଟି ଦିନରୁ ଆମେ ବାପା ମାଙ୍କୁ ପାଇନୁ, ହେଲେ କେବେ ବି ସେମାନଙ୍କ ଅଭାବ ଆମେ ଅନୁଭବ କରିନୁ।
ସତ୍ୟ,
କାହିଁକି ନା ତମେ ପରା ଆମ ବାପା ମାଙ୍କଠୁ ଆହୁରି ଅଧିକା।
ସତ୍ୟ, ହଁ ରେ ସତ୍ୟ, ମୁଁ ଯେତେବେଳେ ଏ ଘରକୁ ଆସିଲି ନା, ତମରି ମାନଙ୍କୁ ଏଇ ହାତରେ ମୁଁ ତମ ଦି ଜଣଙ୍କୁ ବଡ଼ କରିଛି, ପାଳି ପୋଷି ମଣିଷ କରିଛି। ଆଉ ମତେ ଯେମିତି ଲାଗେ ତମେ ଦି ଜଣ ମୋର ଦିଟା ପୁଅ।
ଭାଉଜ,
ହଁ, ମୋର ଦି ପୁଅ।
ଠିକ ଅଛି, ଭାଇ
ଭାଇ ଆସ।
ତ ଭାଇ ଆସିଲେଣି।
ଆରେ ଶାନ୍ତି, ଦେଖିଲ ଦେଖିଲ, ଆମ ମନୋଜ ଚିଠି ପଠେଇଛି।
କଣ ହେଲା? ଆରେ ବା, ଆଜି ତ ଭାରି ଖୁସି ଜଣା ପଡୁଛ। କଣ ହେଇଛି କି?
ଆରେ ମୁଁ ଖାଲି ଏକା ଖୁସି ନୁହେଁ, ତମେ ବି ଶୁଣିଲେ ଖୁସିରେ ଫାଟି ଉଠିବ।
ହଁ,
କାଇଁ,
କାହିଁକି ଏମିତି କଣ୍ଟା ପାଇଗଲ କି?
ଆମ ମନୋଜ ନା ପୋଲିସ ଇନ୍ସପେକ୍ଟର ହେଇଯାଇଛି।
ହଁ,
କଣ କହିଲ ଭାଇ?
ଏସବୁ ହଉଛି ତମ ପରିଶ୍ରମ ଆଉ ତ୍ୟାଗ ଫଳ।
ସବୁ ସେଇ ଠାକୁରଙ୍କ ଦୟା, ଠାକୁରଙ୍କ ଦୟାରୁ ଆଜି ଏସବୁ ହେଇଛି। ସତରେ ଠାକୁରେ, ଆମର ଏ ଘର ମନ୍ଦିର ମାଟିର ବୈକୁଣ୍ଠପୁରରେ ସବୁଦିନ ଏମିତି ହସର ଜୁଆର ଲାଗିଥାଉ, ହସର ଜୁଆର ଲାଗିଥାଉ ପ୍ରଭୁ।
ଏ ଶାନ୍ତି, ତମେ ଜାଣିଛ,
କଣ ହେଲା?
ମିଠା ଗୋଟେ ଆଣିପାରିବ?
କଣ?
ତମରି ନାଗି ନା ଆଜି ସବୁ ସମ୍ଭବ ହେଇପାରିଛି, ବୁଝିଲ?
ହଁ,
ଆରେ ମାଟି ସାଙ୍ଗରେ ଘାଣ୍ଟି ହୋଇ ମୁଁ ସିନା ସେମାନଙ୍କୁ ପାଠ ପଢେଇଲି, ହେଲେ ଆଉ ସବୁ ତମେ କରିଛ।
ତା ନହେଲେ ଟ୍ରେନ ଚାଲିଯିବ ଯେ।
ଆରେ ସତ୍ୟ, ଆରେ ତୋ ବ୍ୟାଗ ପତ୍ର ସବୁ ସଜାଡି ସାରିଛୁ ନା ନାହିଁ?
ସବୁ ସରିଛି ଭାଇ, ହେଲେ
ଆରେ ହେଲେ ପୁଣି କଣ? ହଁ ହଁ, ମୁଁ ଜାଣିଛି ଜାଣିଛି। ଆରେ ତମେ ତମ ଭାଉଜର ପଣତ କାନିକୁ ଛାଡି କୁଆଡେ ଯାଇପାରିବନି।
କଣ ଜାଣିପାରୁନ କି?
ଆରେ କେଇଟା ଦିନର କଥାରେ ତତେ ସବୁ ସହିବାକୁ ହବ।
ଥାଉ ଥାଉ, ଏମିତି ଗପସପ କରୁଥିବ ନା ଶୀଘ୍ର ଯିବ ମ?
ଭାଉଜ, ଯିବି।
ହଁ।
ହେଲେ ଯିବା ପୂର୍ବରୁ ତୁମ ସହିତ ନା ମୋର ଗୋଟେ କଣ୍ଡିସନ।
କଣ? କଣ୍ଡିସନ? ଆରେ ତମର ପୁଣି କି କଣ୍ଡିସନ?
ସେ କଣ୍ଡିସନଟା ହେଲା କ'ଣ କହିଲ?
କହୁନ।
ତମେ କହିପାରିବନି, ମୁଁ କହିଦଉଛି।
ହଁ, କୁହ।
ସେଇ କଣ୍ଡିସନଟା ହେଲା, ମୁଁ ଯେମିତି ସହରରୁ ଫେରିଲା ବେଳକୁ ମୋ ସୁନା ଭାଉଜ କୋଳରେ ଗୋଟେ ସୁନ୍ଦରିଆ ମୁନା କି ମୁନିଟେ ଥିବା ଦରକାର।
ଭାଉଜ, ଆରେ ତମେ ଏମିତି ଚମକି ପଡ଼ିଲ କାହିଁକି? ଆରେ ତମେ କ'ଣ ଚାହୁଁଛ, ଆରେ ଏ ଅଗଣାରେ ପୁଣି ଖୁସି ନ ଆସୁ?
ଆରେ ନାଇଁ ରେ, ସେମିତି କଥା ନୁହଁ। ଆରେ ସତ୍ୟ, ମନୋଜ, ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲି ନା, ସେଇଦିନ ସେଦିନ ସେତେବେଳେ ତମେ ଦି ଜଣ ଏଡ଼ିକି ଟିକେ ବକଟେ ବକଟେ ଛୁଆ ହେଇଥିଲ। ଆଉ ତମ ଦି ଜଣକୁ ଆମ ବାପା ବୋଉ ଆମ ଦି ଜଣଙ୍କ ହାତରେ ଟେକି ଦେଇ ସେ ଆରପାରିକୁ ଚାଲିଗଲେ।
ତମେ ସେତେବେଳେ ଛୋଟ ଛୋଟ ହୋଇଥିଲ। ଆରେ ମୁଁ ମାଟି ସାଙ୍ଗରେ ଘାଣ୍ଟି ହୋଇ ତମମାନଙ୍କୁ ମଣିଷ କଲି।
ଭାଇ।
ଆଉ ତମ ଭାଉଜ ଆମ ବୋଉଠାରୁ କୌଣସି ଗୁଣରେ କମ ନୁହେଁ।
ଭାଇ।
ଏ ତମେ ଦି ଜଣ ପରା ଆମର ଦିଟା ଆଖି।
ଭାଉଜ।
ତମେ ଦି ଜଣ ହଉଛ ଆମର ଦି ପୁଅ। ହଁ, ଆଉ ଆମର ମୁନା କି ମୁନି କଣ ଦରକାର କହିଲ?
ଭାଉଜ।
ତମରି ମାନଙ୍କ ଖୁସିରେ ପରା ଆମରି ଖୁସି।
ଭାଉଜ।
ହେ ଭୋଳାନାଥ, ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ? ଏ ଦୁନିଆରେ ମୋତେ ଅନ୍ଧୁଣୀ ସଜେଇ ଦେଇ ତମେ କି ଲାଭ ପାଇଲ ଠାକୁରେ, କି ଲାଭ ପାଇଲ? ପ୍ରଭୁ, କାହିଁକି ଏତେ ବଡ଼ ଦଣ୍ଡ ଦେଲ ମୋତେ, କାହିଁକି?
ଝାକାସ! ପ୍ରେମ ପୂଜାରୀ ପାଟଯୋଶୀ। ଏ ପାଟଯୋଶୀ ହଉଛି ଗୋଟେ ଡାମରା କାଉ। ଆ କାମ ଡାମରା କାଉର କାମ ହେଲା ଫୁମ୍ପ ମାରି ପାଚିଲା ଅଙ୍ଗୁରୁ ଖାଇବା। ଇସ୍ କି ଝାକାସ! ଗାଲ ଦିଟା ଠିକ ଶ୍ରୀଦେବୀ ଗାଲ, ଆଉ ଓଠଟା ମମତା କୁଲକର୍ଣ୍ଣି ଓଠ, ଆଖି ଦିଟା ଠିକ ଐଶ୍ୱର୍ଯ୍ୟ ରାୟର ଆଖି।
ବାବୁ, ସେ ବାଜେ କଥା ବନ୍ଦ କରି ଆଗେ କୁହ, ତମେ ଏଠାକୁ କାହିଁକି ଆସିଛ? କାହିଁକି ଆସିଛ?
ପ୍ରବଳ ପ୍ରବଳ ଶୋଷ।
ଶୋଷ?
ହଁ, ସହର ବାସି ରଙ୍ଗୀନ ଚଢ଼ିବା ଅପେକ୍ଷା ମଫସଲର ହଳଦୀ ବସନ୍ତ ମାନେ ଭଲ ଭାବରେ ଶୋଷ ମେଣ୍ଟେଇ ପାରନ୍ତି, ମାନେ ପୁରାପୁରି ଝାକାସ।
ତା ମାନେ?
ହଁ, ଇସ୍ କି ଝାକାସ!
ବାବୁ,
କଥା କଣ କି, ତମେ ମୋ କଥା ରାଜି ହୋଇଗଲେ ରାଣୀ ବନିଯିବ, ଟଙ୍କାର ପାହାଡ଼ ଉପରେ ବସିବ।
ବାବୁ, ମୁଁ ରାଣୀ ହେଇ ଟଙ୍କାର ପାହାଡ଼ ଉପରେ ବସିବି, କିନ୍ତୁ କେମିତି ବାବୁ?
Very simple. ତମ ଭଳି ଗରିବ ଝିଅମାନେ ଯେମିତି ଟଙ୍କା କମାଉଛନ୍ତି, ତମେ ପାଦରେ ଘୁଙ୍ଗୁର ବାନ୍ଧି ନାଚବାଲି ସାଜିବ, ତାପରେ ପାଇବ ଅନେକ ଟଙ୍କା, ମାନେ ପୁରାପୁରି ଝାକାସ।
ବାବୁ, ସେ ବାଜେ କଥା ବନ୍ଦ କର କହୁଛି। ଆଉ ଥରେ ସେ ବାଜେ କଥା କହିବନି କହିଦଉଛି। ମୋ ସମ୍ଭାଳି କଥାବାର୍ତ୍ତା କର।
ଆଲୋ, ତୁ ଏମିତି ରାଗୁଛୁ କାହିଁକି? ଏ ପ୍ରେମ ପୂଜାରେ ପରେ କେହି ରାଗନ୍ତିନି, ସମସ୍ତେ ତା କଥା ମାନି କାମ କରନ୍ତି। ତୁ ବି ଥରେ ରାଜି ହେଇଯା, ଦେଖିବୁ ପୁରାପୁରି ଝାକାସ ହେଇଯିବୁ, ଝାକାସ।
ଖବରଦାର କହିଦଉଛି ବାବୁ, ଆଉ ଥରେ ଯଦି ଏମିତି ବାଜେ କଥା କହିବ, ତାହେଲେ ତମ ଭଳି ଅଭଦ୍ର ଅସଭ୍ୟମାନଙ୍କୁ କେମିତି ଶିକ୍ଷା ଦିଆଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣାଥିବ।
ଆଲୋ, ତୁ ଜାଣିନୁ, ଏ ପ୍ରେମ ପୂଜାରୀ ହଉଛି ଗୋଟେ ଜିଦଖୋର ଜାନୁଆର, ପକ୍କା ଶିକାରୀ। ଆଉ ଶିକାର ଥରଟେ ଆଖି ଲାଗିଛି ମାନେ ସେ ତାକୁ ଝାକାସ ନ କରି ଛାଡ଼ିବନି। ଆଲୋ ଆ ପାଖକୁ ଆ।
ତା ମାନେ?
ତା ମାନେ ଆଜି ଆମେ ବାଘ ବଜାରୀ ଖେଳ ଖେଳିବା।
ନାଇଁ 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 ବାବୁ, ନାଇଁ ନାଇଁ ବାବୁ, ନାଇଁ ବାବୁ, ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ ବାବୁ।
ଆଲୋ ଆ ପାଖକୁ ଆ। ଯେତେ କହିଲେ ଭାଗବତ ଦୋଷ ନୋହିଲ ମୋର ଚିତ୍ତ।
ହ୍ୟାଲୋ, ତୋ ଭଳିଆ ଛନଛନିଆ ହରିଣୀର କଅଁଳିଆ ମାଂସ ମୋର ଦରକାର। ହ୍ୟାଲୋ,
ବାବୁ, ତମେ ମୋର ଏତେ ବଡ଼ ସର୍ବନାଶ କଲ।
ଝାକାସ, ଇସ୍ କି ଝାମେଲା! ଆବେ କିଏ ବେ ତୁ ହାରାମଜାଦା?
ତୋ ବୋପା ବେ ମୁଁ।
ତ ଏତେ ବଡ ସାହସ, ଏ ପ୍ରେମ ପୂଜାରୀ ଦେହରେ ହାତ ଝାମେଲା କରିଦେଲୁ, ଝାମେଲା।
ଆଚ୍ଛା, ଝାମେଲା ନୁହେଁ ବେ ରାସ୍କାଲ, ମୁଁ ଆଜି ତତେ ଏଇଠି ପୁରା ଶେଷ କରିଦେଇଥାନ୍ତେ। ଆବେ ଏ ଭଦ୍ର, ଏଇଟା କଣ ତୋ ଶିକ୍ଷା, ତୋ ସଭ୍ୟତା ଆଉ ତୋ ଆଦର୍ଶ? ଆବେ ମତେ ତ ଲାଗୁଛି ତୁ ହଉଛୁ କୋଉ ଗୋଟେ ଅନ୍ଧାର ଗଲିର ଗୋଟେ ବେଶ୍ୟାର ପୁଅ, ଯିଏକି ଶିକ୍ଷା ସଭ୍ୟତା ଠାରୁ ଅନେକ ଦୂରରେ। I mean, you are a bastard. You bloody fool. ଆବେ ନନସେନ୍ସ, ତୁ କଣ ଭାବିଛୁ ରାସ୍ତାଘାଟରେ ଝିଅ ବୋହୂମାନଙ୍କୁ ଏମିତି ବେଇଜତ କରିବୁ? ନାଇଁ ବେ ମାଳେଇ ପାଟି ଭିଲିଆନ, ମୁଁ ତୋର ଯଦି ଏଇପରି ଅବସ୍ଥା ଆଉ ଥରେ ଦେଖେ ତାହେଲେ ସେଇଦିନ।
ଦେଖା ବନ୍ଧୁ, ଆଜିର ଏ ଦୃଶ୍ୟଟା ମୋ ମନରେ ଗୋଟେ ଲେନ୍ସ ହେଇଗଲା ବନ୍ଧୁ।
ଆଚ୍ଛା ଆଚ୍ଛା,
ଖୁବ୍ ଶୀଘ୍ର ତମ ସହ ମୋର ଦେଖା ହବ।
ସିଓର।
ମୁଁ ଆସୁଛି, ଗୁଡ୍ ବାଏ।
ଓ ଦେଖନ୍ତୁ ମ୍ୟାଡ଼ାମ, ଆଜିକାଲି ଏ ରାସ୍ତାଘାଟ ଜମା ବି ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି କଂସ, ଦୁର୍ଯ୍ୟୋଧନ, ଅତ୍ୟାଚାରୀମାନେ ଘୁରି ବୁଲୁଛନ୍ତି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ବାବୁ, ଚାଲିଯିବି ତ ନିଶ୍ଚୟ, ହେଲେ ଯିଏ ନିଜ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ବଞ୍ଚେଇଛି ତାଙ୍କ ପରିଚୟ ନ ଜାଣି ଚାଲିଯିବି କେମିତି ବାବୁ?
ଦେଖନ୍ତୁ ମ୍ୟାଡ଼ାମ, ମୋ ପରିଚୟ ଜାଣିବା ଆପଣଙ୍କର କିଛି ବି ଆବଶ୍ୟକତା ନାହିଁ।
ବାବୁ,
ଖାଲି ଏତିକି ଜାଣି ରଖନ୍ତୁ, ମୁଁ ସତ୍ୟ ଦାସ, ଏ ସହରକୁ ପାଠ ପଢ଼ିବାକୁ ଆସିଛି। ଆଚ୍ଛା, ତୁମ ନାଁଟା?
ବାବୁ, ମୋ ନାଁ ମାନି।
ମାନି। ଆଚ୍ଛା, ବହୁତ ବଢ଼ିଆ ନାଁ ତାହେଲେ। ଆଉ ଆଚ୍ଛା, ତମେ ଏଠି କ'ଣ ଏକା ଆସିଥିଲ?
ମାନେ ମାନେ
ଏଇଟା କିଏ ଡାକି ଡାକି ଆସିଲେଣି?
ଆରେ ତୁ ଆଜି ଏଠି, ମୁଁ ତ କେତେ ଆଡ଼େ ଖୋଜି ସାରିଲିଣି।
ମାମୁ, ମାମୁଁ,
ମା, ଏ ବାବୁ ଜଣକ କିଏ?
ମାମୁଁ, ହେ ବାବୁ ଜଣଙ୍କ ପାଇଁ ଆଜି ତୋ ମାନିର ଇଜ୍ଜତ ବଞ୍ଚିଗଲା। ତା ନହେଇଥିଲେ ରାତି ପାଇବା ପୂର୍ବରୁ ମୁଁ ଏ ମୁହଁ କାହାରିକୁ ଦେଖେଇ ପାରିନଥାନ୍ତି।
ମାନେ ହେ ଭଗବାନ, କାହିଁକି ମୋ ଅନ୍ଧୁଣୀ ଭାଣିଜୀକି ଏତେ ଦୁଃଖ ଦଉଛ? କେତେ ପରୀକ୍ଷା ତାଠୁ ନେବା ପାଇଁ ଚାହୁଁଛ?
କ'ଣ କହିଲ? କ'ଣ କହିଲ? ଆପଣଙ୍କ ଭାଣିଜୀ?
ହଁ ବାବୁ, ଏ ସୁନ୍ଦର ଦୁନିଆକୁ ଦେଖି ନ ପାରୁଥିବା ଗୋଟେ ଅନ୍ଧୁଣୀ ଝିଅଟିଏ।
ଓ ମାଇ ଗଡ୍!
ବାବୁ, ଆପଣ ଯିଏ ହୁଅନ୍ତେ କାହିଁକି, ଠିକ ସମୟରେ ଆଜି ଯଦି ପହଞ୍ଚି ନଥାନ୍ତେ ମୋ ମାନିର କି ଅବସ୍ଥା ହେଇଥାନ୍ତା, ମୁଁ କିଛି ଚିନ୍ତା କରିପାରେ ନାହିଁ।
ଆଜ୍ଞା ନାଇଁ,
ଆପଣଙ୍କ ମଣିଷ ପଣିଆ ନିକଟରେ ମୋ ମୁଣ୍ଡ ନଇଁ ଯାଉଛି ବାବୁ।
ନାଇଁ ଆଜ୍ଞା ନାଇଁ, ଆପଣ ଜମା ସେମିତି କୁହନ୍ତୁ ନାହିଁ। ଅନ୍ୟର ବିପଦ ବେଳେ ସାହାଯ୍ୟ କରିବା ହେଉଛି ମଣିଷର କର୍ତ୍ତବ୍ୟ। ତା ଛଡ଼ା ମୁଁ ମୋର କର୍ତ୍ତବ୍ୟକୁ ହିଁ ପାଳନ କରିଛି। ଆଚ୍ଛା ମଉସା, ରାତି ବହୁତ ଅନେକ ହେଲାଣି, ମୁଁ ତାହେଲେ ଏବେ ଆସୁଛି। ନମସ୍କାର।
ଆଲୋ ମା,
ମାମୁଁ,
ତୁ ସିନା ଏ ଦୁନିଆକୁ ଦେଖିପାରିବୁନୁ, ମୁଁ ଏ ଦୁନିଆକୁ ଠିକ ଦେଖିପାରୁଛି, ଠିକ ଜାଣିଛି। ଏ ରାବଣ ରାଜ୍ୟ ନୁହେଁ ଲୋ ମା, ଏ ରାମ ରାଜ୍ୟ ନୁହେଁ ଲୋ ମା, ଏ ରାବଣ ନଗରର ଲସତର ଲଙ୍କାଗଡ଼। ଏଠି ଅସତ୍ୟ ଚାଲେ, ଏଠି ଅତ୍ୟାଚାର ଚାଲେ।
ନାଇଁ ମାମୁଁ ନାଇଁ, ଏ ଦୁନିଆର ମଣିଷମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ତମରି କଥା ନ ମାନି ମୁଁ ଯଦି ଜାଗର ଜାଳିବାକୁ ମନ୍ଦିରକୁ ଆସିନଥାନ୍ତି ତାହେଲେ ଏମିତି ଘଟଣା ଘଟି ନଥାନ୍ତା।
ନା
ଏସବୁ ପାଇଁ ମୁଁ ଦାୟୀ ମାମୁଁ, ମୁଁ ଦାୟୀ।
ନା ଲୋ ମା, ଆରେ ଅନ୍ଧୁଣୀ ହେଲେ ବି ତୁ ବି ଗୋଟେ ନାରୀ ନା।
ମାମୁଁ,
ଆଉ ରାତି ଅଦିନିକ ହେଲାଣି, ଚାଲ ମା ଯିବା, ମୁଁ ବହୁତ ବାଟ ଖୁସି ହେଲାଣି, ଏବେ ଚାଲ ଘରକୁ ଯିବା।
ହଁ ମାମୁଁ।
আমার দাবি পূরণ ହେଉ, ପୂରଣ ହେଉ, ପୂରଣ ହେଉ। আমার ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ।
ଛୋଟରାୟ ମୁର୍ଦାବାଦ। ମୃତ ଶ୍ରମିକଙ୍କୁ କ୍ଷତିପୂରଣ ଆମର ଦାବି, ଆମର ଦାବି।
ନିଆଁ! ବାସ୍ତବିକରେ ଦେବେନ୍ଦ୍ର ଚୌଧୁରୀ ଗୋଟିଏ ଜଳନ୍ତା ନିଆଁ, ଆଉ ତା ସହିତ ଯିଏ ଚ୍ୟାଲେଞ୍ଜ କରେ ତାକୁ ସିଏ ଜାଳି ପୋଡ଼ି ପାଉଁଶ କରିଦିଏ।
କାହାରିକି ଛାଡ଼ନ୍ତୁନି, ଜାଳି ପୋଡ଼ି ପାଉଁଶ କରିଦିଅନ୍ତୁ।
Nonsense! All are nonsense! A nonsense ଶ୍ରମିକ ଗୁଡ଼ାକ ପାଇଁ ମତେ ବାରମ୍ବାର କ୍ଷତି ସହିବାକୁ ପଡୁଛି। କିନ୍ତୁ ଆଉ ନୁହଁ, ମତେ କିଛି ଗୋଟେ କରିବାକୁ ପଡିବ। ଆଉ ତାହା ନହେଲେ ମୁଁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ସୁଟ୍ କରିଦେବି।
ଏ ଗିହାଳି ପୁଅ ଶ୍ରମିକ ଛୋଟ ଲୋକ, ଶଳା ଯାହାର ଖାଇବେ ତାର ମାରିବେ, ଶଳା ତାଲା ପକେଇ ଦିଅନ୍ତୁ।
ମହାନ୍ତି!
ଆଜ୍ଞା। ସାରେ, ଏ ଶ୍ରମିକମାନେ ଯେମିତି ହଉଛନ୍ତି, ଆପଣ ଯଦି କିଛି ଗୋଟେ ନ କଲେ ଟୋଟାଲି ଉପରେ ତାଲା ପଡ଼ିଯିବା କଥା। ସାରେ, ଏ ସବୁ କାମ ଭିତରେ ଅଡୁଆ ଭିତରେ ମୁସ୍କୁଲି ହେଇଯିବ ଆଜ୍ଞା।
ମୁଁ ବୁଝିପାରୁନି ମହାନ୍ତି, ସେ ଅଡୁଆ ଭିତରେ ମଞ୍ଜିଟା କିଏ?
ସାରେ, ଆପଣ ଏତିକି ବୁଝିପାରୁନାହାନ୍ତି? ଏ ସବୁ ନାଟର ଗୋବର୍ଦ୍ଧନ ସେ ଶଳା ବିବେକ ଦାସ, ତାରି ପାଇଁ ଏ ନାଟଟି ଲାଗିଛି। ସେ ଶଳାଟି ଚାହୁଁଛି ଆପଣଙ୍କ କମ୍ପାନୀରେ ତାଲା ପକେଇବା ପାଇଁ।
ବିବେକ ଦାସ!
ବିବେକ ଦାସ ଶ୍ରମିକମାନଙ୍କର ନେତା ସାଜିଛି। ବିହାରୀ ପୁଅର ଯେତିକି ବଡ଼ ମଥା ନୁହେଁ ସେତିକି ବଡ଼ କଥା। ତାଙ୍କ ଢିଙ୍କିକି କ'ଣ କାଠ ମଡ଼ିଲାଣି? ଟୋଟାଲ ତା ଗୋଡ଼ ହାତରେ ତାଲା ପକେଇ ଦିଅନ୍ତୁ ସାରେ, ତା ନେତାଗିରି ଏକାଥରେ ଛାଡ଼ିଯିବ।
ମହାନ୍ତି!
ଆଜ୍ଞା।
ମୁଁ ସେ ବାଷ୍ଟାର୍ଡ ବିବେକ ଦାସକୁ ଛାଡ଼ିବିନି ମହାନ୍ତି, ମୁଁ ତା ସୁନାର ସଂସାରକୁ ଚୁନା କରିଦେବି ମହାନ୍ତି।
ସେ କାମ କଣ ଆଉ କେବେଠୁ ବାକି ଅଛି ସାରେ? ମନେ ପଡୁନାହିଁ ସେ ଝଡ଼ି ବର୍ଷା ରାତିର କଥା? ଆପଣ ଏମିତି ବାଗରେ ବିବେକ ଦାସ ସ୍ତ୍ରୀ ଉପରେ ଗାଡ଼ି ଚଢ଼େଇ ଦେଲେ, ଡାକ୍ତର କହୁଛି ସିଏ ଆଉ ଛୁଆ ଜନ୍ମ କରିପାରିବନି, ତାର ଖାଲି ସେଇଟାରେ ତାଲା ପଡ଼ିଯାଇଛି।
ମହାନ୍ତି, ତାମାନେ କଣ ବିବେକ ଦାସର ସ୍ତ୍ରୀଟା ସବୁଦିନ ପାଇଁ ବନ୍ଦିଆ ହୋଇଗଲା?
ସାର୍, ଆପଣଙ୍କ କାଇଦାକୁ ମାନିବାକୁ ପଡ଼ିବ। ଏମିତି ଗୋଟେ କାଇଦାରେ ଖେଳିଦେଲେ ବିବେକ ଦାସ ସଂସାର ଘରେ ତାଲା ପଡ଼ିଗଲା। ଆଉ
ସବୁ ଗୋଳମାଳ ହେଇଗଲା ସାର୍, ସବୁ ଗୋଳମାଳ ହେଇଗଲା।
What is your matter?
ନାଇଁ ସାର୍, ମାନେ
କି ହଁ ମ୍ୟାନେଜର ବାବୁ, ତମେ କଣ ତାଲା ପକେଇକି ମାନେ ମାନେ ହଉଛ? ଏ ସାର୍ ପା ପଚାରୁଛନ୍ତି, ଟିକେ କଥାଟା ଖୋଲିକି କହୁନ।
ମହାନ୍ତି, ଶୁଣ ପରଦାସୀ, କଣ ହେଇଛି କୁହ, ଟେଲ୍ ମି, କୁହ।
ସାର୍, ଆମ କମ୍ପାନୀର 10 ଜଣ ଶ୍ରମିକ କୋଇଲା ଖଣିରେ କାମ କରୁ କରୁ ମୃତ୍ୟୁବରଣ କରିଛନ୍ତି sir.
Oh my God, what shall I do now?
ହଁ ସାର୍, ଆଉ ପୋଲିସ ଏବେ ଜାଣିପାରି ଆମ କମ୍ପାନୀ ରେଡ୍ କରିଛି। ଶ୍ରମିକମାନେ ବାହାରେ ପାଟିତୁଣ୍ଡ କରୁଛନ୍ତି। ମୁଁ କୌଣସି ମତେ ଖସି ଚାଲି ଆସିଛି।
ବର୍ତ୍ତମାନ କଣ କରିବ ସେ କଥା ଭାବି ପାରୁନ। ହଇଓ ମ୍ୟାନେଜର ବାବୁ, ଏ କମ୍ପାନୀରେ ଏତେ ବଡ଼ କାଣ୍ଡ ଘଟିଗଲା, ତମେ କଣ ତେଲ କୋଇରେ ଶୋଇଥିଲ ନା ଚିଙ୍ଗୁଡ଼ି ଖାଇକି ହାଇ ମାରୁଥିଲ ବା? ଇରେ ସେପଟରେ ଶ୍ରମିକମାନେ ଫମ୍ପ ହଉଛନ୍ତି, ସେପଟରେ 10 ଶ୍ରମିକ ମୃତ୍ୟୁ, ଏ ଟୋଟାଲି ଉପରେ ତାଲା ପଡ଼ିଯିବା କଥା।
Oh, you stop it! Mohanty, ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କର ଘର ଲୋକ ଏସବୁ ବିଷୟରେ ଜାଣିବା ପୂର୍ବରୁ ତମେ ସେ ପୋଲିସ ଇନ୍ସପେକ୍ଟର ମୁହଁକୁ କିଛି ଟଙ୍କା ଫିଙ୍ଗି ଦିଅ।
ସାରେ, ଆ ପୁରା କାଇଦାଟା ଧଇଲେ, ଆଉ ଏଇ ସମୟରେ ପୋଲିସ ମୁହଁରେ ତାଲା ପଡ଼ିବା ଦରକାର।
ଆପଣ ଜାଣିନାହାନ୍ତି ସାର୍, ସବୁ ପୋଲିସ ଅଫିସର ଅପେକ୍ଷା ସେ ପୋଲିସ ଅଫିସରଟା ଟିକେ ଭିନ୍ନ। ଟଙ୍କା ନେଇ ଯେ ମୁହଁ ବନ୍ଦ କରିବ ଏକଥା କାହିଁ ମୋର ବିଶ୍ୱାସ ହଉନି, କାହିଁକି ନା ସେଇଟା ଗୋଟେ ଲଗାମ ଛଡ଼ା ମାରଣା ଷଣ୍ଢ।
ମୁଁ ଜାଣିବାକୁ ଚାହେଁ ସେ ପୋଲିସ ଇନ୍ସପେକ୍ଟର କିଏ ଆଉ ତାର ନାଁ କଣ?
ସେ ସବ୍ ଇନ୍ସପେକ୍ଟର ହେଉଛି ମନୋଜ ଦାସ।
ମନୋଜ ଦାସ?
ହଁ ଆଜ୍ଞା, ଶ୍ରମିକ ନେତା ବିବେକ ଦାସ, ତାର ସାନ ଭାଇ ମନୋଜ ଦାସ ଆଜ୍ଞା ନୂଆ କରି ପୋଲିସରେ ଜଏନ କରିଛି, ନୂଆ ଡାହାଣୀ ଖାଇବାକୁ ଛୁଆ ଖୋଜୁଛି। ସାରେ, ସେ ସେ ଗିହାଳି ପୁଅ ଯଦି ପଦରେ ନ ମାନିଲା, ଗଦ ମାରିକି ଶୁଙ୍ଘେଇ ଦବା। ଗିହାଳି ପୁଅ ସାପ ଥିବ ନା ବେଡ଼ିକି ଯିବ।
ସାମାନ୍ୟ ଗୋଟେ ଶ୍ରମିକ ୟୁନିୟନର ଭାଇ ହୋଇ ସେ ପୁଣି ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି। ଶୁଣ ପାରଦର୍ଶୀ, ତୁମେ ଯାଅ, ସେ ପୋଲିସ ଇନ୍ସପେକ୍ଟରକୁ ମୋ ବିଷୟରେ ଭଲ ଭାବରେ ବୁଝେଇ ଦିଅ। ଆଉ ଯଦି ସେ ନ ବୁଝେ?
ସାର୍, ମୁଁ ଆସୁଛି। ଝାମେଲା ହେଲା ପୂର୍ବରୁ ସେଇଟାକୁ ପୁରାପୁରି ମୁଁ ଝାକାସ କରିଦେବି, ଝାକାସ।
Wait, Mister Parjoshi. Choudhury Devendra Chhotray, ଟଙ୍କା ଦେଇ ତମେ ସିନା ପୋଲିସର ମୁହଁକୁ ବନ୍ଦ କରିଦବ, ହେଲେ ବନ୍ଦ କରିପାରିବ ସେ ନିଜ ଶ୍ରମିକମାନଙ୍କର ମୁହଁକୁ? ହେଲେ ଧମକ ଦେଇ ତମେ ସିନା ଆଇନ କାନୁନକୁ ଫାଙ୍କି ଦବ, ହେଲେ ଫାଙ୍କି ଦେଇପାରିବ ସେ ନିର୍ଯାତିତ ଶ୍ରମିକମାନଙ୍କର ବିପ୍ଳବର ସ୍ୱରକୁ?
ବିପ୍ଳବ!
ସତ୍ୟର ସୂର୍ଯ୍ୟାଲୋକ କେବେ ଅନ୍ଧାର ଘୋଡ଼େଇ ଦେଇପାରେ ନା ଭାଇ। ଥରେ ହୃଦୟଙ୍ଗମ କରନ୍ତୁ, କଣ ହବ ସେ 10 ଜଣ ମୃତ ଶ୍ରମିକଙ୍କର ପରିବାରର କଥା? କଣ ହବ ସେମାନଙ୍କ ସ୍ତ୍ରୀ ପିଲା ଛୁଆଙ୍କର କଥା?
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହେଁ, 10 ଜଣ ମୃତ ପରିବାରର ଶ୍ରମିକମାନଙ୍କୁ କ୍ଷତିପୂରଣ ଦିଆଯାଉ, ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯାଉ। ଏଥିରେ ତମର ଆଉ ଚୌଧୁରୀ ଗ୍ରୁପ ଅଫ କମ୍ପାନୀର ମଧ୍ୟ ମଙ୍ଗଳ ହବ।
It is quite impossible.
Possible? Why not? ଯୋଉ ଶ୍ରମିକମାନଙ୍କର ଟଙ୍କାରେ ତମେ ଆଜି ସୁନାର ଅଟ୍ଟାଳିକାରେ ଗଢ଼ି ବସିଛ, ଆରେ ଯୋଉ ଶ୍ରମିକମାନଙ୍କର ଦିନ ରାତି ଅକ୍ଳାନ୍ତ ପରିଶ୍ରମରେ ତମେ ଆଜି ସୁନାର ଅଟ୍ଟାଳିକା ଗଢ଼ି ଏସି ରୁମରେ ବସି ମଦ ମାଂସ ଖାଉଛ, ସେମାନଙ୍କର ଦାବି ପୂରଣ କରିବାରେ ଏତେ କୁଣ୍ଠାବୋଧ କରିବ କଣ ପାଇଁ?
ବିପ୍ଳବ!
କଣ ମହାନ୍ତି, ଭାଇଙ୍କି କିଛି ଶିଖେଇ ପାରୁନ?
ଏ ମ୍ୟାନେଜର ବାବୁ, କହୁନ କଣ ଘଟଣାଟା ଉପରେ।
ଆପଣ ସାର୍ଙ୍କୁ ମିଛରେ ଦୋଷାରୋପ କରୁଛନ୍ତି ବିପ୍ଳବ ବାବୁ, ଆପଣ ବୁଝୁନାହାନ୍ତି। ଶ୍ରମିକମାନଙ୍କ ଦାବି ପୂରଣ ହେଲେ ଆମର ବିରାଟ ଲସ୍ ହବ ସାର୍।
ଆରେ କୋଉଟା ଲସ୍ କୋଉଟା ପ୍ରଫିଟ ସେଟା ମାଲିକ ବିଚାର କରିବେ। ତମ ଭଳିଆ ଜଣେ ସାଧାରଣ କର୍ମଚାରୀ ନୁହଁ।
ବିପ୍ଳବ!
ଏ ବିପ୍ଳବ ବାବୁ, ଏ ତମେ କାହିଁ ଏତେ ହିଟ୍ ଖାଉଛ କି? ହଁ, ଇଏ ସାରଙ୍କ ଟାୟାରରେ ଗୋଟେ ଛୋଟିଆ ଗେଟିସି ପଡ଼ିଛି, ଏ କଥା ଆପଣଙ୍କୁ ଜଣା? ଏ ଶ୍ରମିକମାନଙ୍କ ସହିତ ମିଶିକି ଆପଣ ଟୋଟାଲି ଉପରେ ପଙ୍କଚର କରିବା ପାଇଁ ପ୍ଲାନ୍ କରୁନାହାନ୍ତି ତ?
Shut up, nonsense!
ହେଲା ତ ଆଉ।
ଗୋଟେ ଚାକର ଗୋଟେ ମାଲିକ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଇଟା ପ୍ରଥମେ ଶିଖ। ଭାଇ, ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ। ଆଉ ତା ନହେଲେ
ତା ନହେଲେ କଣ ହବ?
ମହାଭାରତ ଯୁଦ୍ଧ ଭାଇ, ମହାଭାରତ ଯୁଦ୍ଧ। ଅନ୍ୟାୟ, ଅତ୍ୟାଚାର, ଅସତ୍ୟର ବିରୋଧ କରି ଶ୍ରମିକମାନେ ସତ୍ୟର ମଶାଲ ଧରି ତମର ଅଟ୍ଟାଳିକା ସହ ତମ କମ୍ପାନୀକୁ ଜାଳି ପୋଡ଼ି ପାଉଁଶ କରିଦେବେ। ତମେ ହାରିଯିବ ଭାଇ, ତମେ ହାରିଯିବ, କାରଣ ସତ୍ୟର ଜୟ ଯୁଗେ ଯୁଗେ।
ଗଙ୍ଗା ସ୍ନାନ କର।
ଭାଇ, ଇତିହାସ।
ମହାନଦୀର ମହାସ୍ନାନରେ ଦେବସ୍ନାନ କରିବ ଇଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ। No, never.
Total ଉପରେ ତାଲା ପକେଇ ଦିଅନ୍ତୁ ସାର୍।
ସାର୍, ପୁରାପୁରି ଝାକାସ କରିଦିଅନ୍ତୁ, ଝାକାସ।
ବାହାରେ ଦୁନିଆ ବାହା ବିଚିତ୍ର ଏ ସୃଷ୍ଟି। ଏ ସୃଷ୍ଟିର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଶିକ୍ଷିତ ବେକାର। ୟାର ଭିତରେ ରହିଛି ଚାକିରି ବ୍ୟବସ୍ଥା। ୟୁନିଭର୍ସିଟିର ଫାର୍ଷ୍ଟ କ୍ଲାସ୍ ଗୋଲ୍ଡ ମେଡାଲିଷ୍ଟ ଏ ମୋହନ ମହାନ୍ତି ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ, ସରପଞ୍ଚରୁ ଆରମ୍ଭ କରି ବିଧାୟକ ଯାଏ ସମସ୍ତଙ୍କ ପାଖକୁ ଯାଇଛି, ହେଲେ ଚାକିରି ନାହିଁ। ଦୁଃଖ ଲାଗେ, ମୋ ଠାରୁ କମ୍ ନମ୍ବର ରଖିଥିବା ପିଲାମାନେ ମୋଟା ଅଙ୍କର ଲାଞ୍ଚ ଦେଇ ଆଜି ଚାକିରି ପାଇଛନ୍ତି, ଚାକିରି। ଆଉ ସେଇ ଦୁଃଖକୁ ଭୁଲିବା ପାଇଁ ଆଜି ମୁଁ ବାଧ୍ୟ ହୋଇ ମଦ ପିଉଛି, ମଦ।
ଭାଇ, ଏ ଆସିଗଲୁ ଭାଇ? ଏ ଭାଇ, ତୁ କଣ ଜାଣିନୁ ଆଜି ପରା ରାକ୍ଷୀ ପୂର୍ଣ୍ଣିମା? ତୋର କଣ ମନେ ନାହିଁ? ସକାଳ ପରୁ ଏପର୍ଯ୍ୟନ୍ତ ମୁଁ ତ ଫେରିବା ବାଟକୁ ଚାହିଁ ବସିଛି। ଆସିଲୁ, ଆ ହାତ ଦେଖେଇଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ। ଆ କହୁଛି।
ନା, ସେ ରାକ୍ଷୀ ମୁଁ ବାନ୍ଧିବିନି।
ବାନ୍ଧିବୁନି? କାହିଁକି ବାନ୍ଧିବୁନି? ଏ ଭାଇ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଆସୁଛି, ଆଜି ତୁ ରାକ୍ଷୀ ବାନ୍ଧିବୁନି କାହିଁକି? ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆଇଲୁ।
ହେଲେ ତୁ କହ, ମୁଁ ତୋର ବଡ଼ ଭାଇ, ତତେ ଆଜି ଯାଏ କିଛି ଦେଇନି।
ଭାଇ,
ତୋ ହାତରୁ ବାକି ରାକ୍ଷୀ ବାନ୍ଧିବା ପାଇଁ ମୋ ବିବେକ ମତେ ଧିକ୍କାର କରୁଛି, ଧିକ୍କାର।
ଏ ଭାଇ, ତୁ ଏମିତି କଣ କହୁଛୁ ଭାଇ? ଭାଇ, କୋଉ ଭଉଣୀକୁ ତା ରାକ୍ଷୀ ପାଉଣା ପାଇଁ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ? ନାଇଁ ଭାଇ, ସେ ରାକ୍ଷୀଟା ତା ଭଉଣୀର ରକ୍ଷା କବଚ ପାଲଟିଥାଏ।
ଆଲୋ ତୁ କହ, ତୁ ମୋର ଗୋଟେ ଅନ୍ଧୁଣୀ ଭଉଣୀ, ମୁଁ ତୋର ବଡ଼ ଭାଇ ହିସାବରେ ତୋତେ କି ସୁରକ୍ଷା ଦେଇଛି?
ଭାଇ,
ଆମେ ଏଡ଼ିକି ବକଟେ ବକଟେ ହେଇଥିଲେ, ବାପା ମା ଆରପାରିକୁ ଚାଲିଗଲେ, ମାମୁଙ୍କ ପାଖରେ ରହିଲେ, ମାମୁଁ ପର ଘରେ ମୂଲ ଲାଗି ପାଠ ପଢ଼େଇଲେ।
ଭାଇ,
ଆଉ ଆଜି ମୁଁ ଗୋଟେ ଶିକ୍ଷିତ ବେକାର, ଅଯୋଗ୍ୟ, ଟଙ୍କାଟିଏ ରୋଜଗାର କରିବାର କ୍ଷମତା ମୋର ନାହିଁ।
ଏ ଭାଇ,
ଆଉ ଯେଉଁଥିପାଇଁ ତୁ ଆଜି ଚିରା ଶାଢ଼ୀ ପିନ୍ଧୁଛୁ, ଆଉ ମାମୁଁ।
ହେ ଭାଇ, ଏ ଭାଇ, ତୁ ଏମିତି କଣ କହୁଛୁ? ନାଇଁ ଭାଇ ନାଇଁ, ତୁ ଜମା ମନ ଦୁଃଖ କରନା। ଠାକୁର ଏତେ ନିଷ୍ଠୁର ନୁହନ୍ତି। ଦେଖିବୁ, ଦିନେ ନା ଦିନେ ଠାକୁର ତୋ କଥା ନିଶ୍ଚୟ ଶୁଣିବେ ଆଉ ତୁ ଅନେକ ଟଙ୍କା ରୋଜଗାର କରିବୁ। ଏ ଭାଇ, ଆସିଲୁ, ହାତ ଦେଖେଇଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ। ଆରେ ଆ କହୁଛି।
ନା, ମୁଁ ରାକ୍ଷୀ ବାନ୍ଧିବିନି।
ହଁ? ହେଁ? ତୋ କଥା ମୁଁ ଆଜି କିଛି ଶୁଣିବିନି, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି ବାନ୍ଧିବି। ଦେଖିଲୁ, ହାତ ହାତ।
ମୁଁ ତୋ ହାତରୁ ରାକ୍ଷୀ ବାନ୍ଧିବିନି। ଆଉ ଯେଉଁଦିନ ତୋ ଭାଇ ରୋଜଗାର କରିବ, ଗୋଟେ ଯୋଗ୍ୟ ଭାଇର ପରିଚୟ ଦେବ, ସେଇଦିନ ତୋ ହାତରୁ ରାକ୍ଷୀ ବାନ୍ଧିବ।
ଭାଇ,
ଏଇ ନେ, ରଖ ତୋ ରାକ୍ଷୀ।
ଭାଇ,
ଆଉ ଶୁଣ, ଯେଉଁଦିନ ଗୋଟେ ଯୋଗ୍ୟ ଭାଇ ମୁଁ ଫେରିବି, ସେଇଦିନ ମୁଁ ତୋ ହାତରୁ ରାକ୍ଷୀ ବାନ୍ଧିବି, କିନ୍ତୁ ଆଜି ନୁହେଁ।
ଭାଇ, ଭାଇ,
ଭାଇ ତୋ ହାତରେ
ତାକୁ ଯିବାକୁ
ରାକ୍ଷୀ ବାନ୍ଧଇ ବିଧିର ବିଧାନ,
ଦେଖିବୁ ଏ ମୋହନଟା ଦିନେ ନା ଦିନେ।
ମିଛ ନାମ ତୋର।
ବାବୁ,
ଏ ମାନେ ତୁ ଦେଖିବୁ ଏ ମୋହନଟା ଦିନେ ଦିନେ ତୋ ପାଇଁ ଅନୁତାପ କରିବ।
ବାବୁ, ଦେଖିଲୁ ବାବୁ, ଭାଇ କେମିତି ସବୁ ରାଗ ଅଭିମାନ ମୋ ଉପରେ ସୁଧେଇ ଦେଇ ଚାଲିଗଲା।
ଆରେ ଏତେ ପାଠ ସାଠ ପଢି ଯେତେବେଳେ ବେକାର ହେଇ ବୁଲୁଛି, ତା ମନରେ ରାଗ ଆସିବାଟା ସ୍ୱାଭାବିକ। ତୁ ଦେଖିବୁ ମା, ତୁ ତା କଥା ଧର ନା, ଦିନ ଆସିଲେ ସବୁ ଠିକ ହେଇଯିବ ମା। ମା, ମତେ ଭାରି ଭୋକ ଲାଗିଲାଣି, ଚାଲୁ ମାଜରା କଣ ଖାଇବାକୁ ଦେବୁ?
ମାମୁଁ, ଠିକ ଅଛି ମାମୁଁ, ତମେ ମୁହଁ ହାତ ଧୋଇ ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ହଉ ମା।
ଶୀଘ୍ର ଆସିବ ମାମୁଁ।
ଏ ମୋହନଟା ମଦ ପିଇ ଦିନକୁ ଦିନ ଖରାପ ଦିଗକୁ ଗତି କରୁଛି। ଦୈବ ଭାଣିଜୀଟାକୁ ମୋର ଅନ୍ଧୁଣୀ କରିଦେଇଛି। ମୋ ଭଉଣୀକୁ ଦେଇଥିବା କଥାକୁ ମୁଁ ରଖିପାରିବି? ଏ ମାନିଟାକୁ କଣ ଗୋଟେ ଭଲ ଘର ଦେଖି ମୁଁ ବାହା ଦେଇପାରିବି? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ମୋତେ ଚାରିଦିଗ ଅନ୍ଧାର ଦିଶୁଛି। ମୁଁ କଣ କରିବି ପ୍ରଭୁ? ମୋତେ ବୁଦ୍ଧି ଦିଅ ପ୍ରଭୁ, ମୋତେ ବୁଦ୍ଧି ଦିଅ।
ପ୍ଲିଜ ମାନେ ପ୍ଲିଜ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ବାବୁ ନାଇଁ, ମୁଁ ତମର କିଛି କଥା ଶୁଣିବିନି। ତମେ ଏଠୁ ଗଲ, ମୋର କିଛି ବୁଝିବା ଦରକାର ନାହିଁ।
ମୁଁ ବୁଝିପାରୁନି ମାନି, ତମେ ମୋ ଭଲ ପାଇବାକୁ ଏମିତି ପାଦରେ ଆଡ଼ି ଦଉଛ କାହିଁକି?
ବାବୁ, ତମେ ବୁଝୁନ କାହିଁକି ବାବୁ? ବାବୁ, ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ।
ଅନ୍ଧୁ
ହେ ବାବୁ, ମାଟିରେ ଚାଲୁଥିବା ମଣିଷଟା ଆକାଶର ଚାନ୍ଦ ଧରିବା ପାଇଁ କୋଉ ସାହସରେ ହାତ ବଢେଇବ?
ଏ ମାନି,
ବାବୁ, ଏ ମାନି ହଉଛି ଗୋଟେ ବଣମଲ୍ଲି। ବଣରେ ଫୁଟି ଝଡ଼ିବା ତାର ଅଭ୍ୟାସ, ହେଲେ ବଗିଚାର ଗୋଲାପ ହେଇପାରିବନି ବାବୁ। ସେ ଏତେ ବଡ଼ ସ୍ୱପ୍ନ ଦେଖିବ କେମିତି?
ହେଲେ ମାନି, ସବୁ ମାଳି ସମାନ ନୁହନ୍ତି।
ବାବୁ।
ଏମିତି ବି ଅନେକ ମାଳି ଅଛନ୍ତି ଯିଏ ବଣମଲ୍ଲୀକୁ ନେଇ ନିଜ ଘରେ ଲଗାନ୍ତି,
ନାଇଁ ବାବୁ,
ଆଉ ସେଇ ବଣମଲ୍ଲୀକୁ ମାଳ କରି ଠାକୁରଙ୍କ ପାଖରେ ଲଗାନ୍ତି। ମାନି, ଠାକୁରଙ୍କ ପାଖରେ ଲଗାନ୍ତି।
ନାଇଁ ବାବୁ, ନାଇଁ, ତମେ ଭୁଲି ଯାଉଛ, ଏ ମାନି ସବୁବେଳେ ବଣମଲ୍ଲି ହେଇ ରହିବ। ସେ କେବେ ଗୋଲାପ ହେଇପାରିବନି ବାବୁ। ଏ ବଣମଲ୍ଲି ସବୁବେଳେ ଖାଲି ଅଛୁଆଁ ଅଲୋଡ଼ା ହେଇ ରହିଯିବ। ସେ କେବଳ ଫୁଟି ଝଡ଼ିବା ବ୍ୟତୀତ ସେ କୋଉ ଦେବତା ଗଳାରେ ହାର ହେଇ ଝୁଲି ପାରିବନି ବାବୁ, ଝୁଲି ପାରିବନି ବାବୁ।
ମାନି, ଏ ମାନି, ତମେ ଅନ୍ଧୁଣୀ ଜାଣି ମଧ୍ୟ ମୁଁ ତୁମକୁ ଭଲ ପାଇଛି, ଆଉ ସାରା ଜୀବନ ତୁମକୁ ସାଥିରେ ନେଇ ଚାଲିବାର ବି ସ୍ୱପ୍ନ ଦେଖିଛି ମାନି।
ନାଇଁ ବାବୁ, ମୁଁ ତୁମକୁ ହାତ ଯୋଡୁଛି, ତମେ ଏମାନଙ୍କୁ ସବୁଦିନ ପାଇଁ ଭୁଲି ଯାଅ।
ଭୁଲିଯିବି କେମିତି ମାନି, କେମିତି? ତମେ କୁହ ମାନି, ଭଲ ପାଇବାର ମାନେଟା କ'ଣ ଭୁଲିଯିବା?
ବାବୁ,
ସେଦିନ ମନ୍ଦିର ବେଢ଼ାରେ ଦେବୀ ମାଙ୍କୁ ସାକ୍ଷୀ ରଖି ମୁଁ ତମକୁ କେମିତି ଭୁଲି ପାରିବି ମାନି? ମୁଁ ତମକୁ କେମିତି ଭୁଲି ପାରିବି?
ହେଲେ ବାବୁ, ତମେ ବୁଝୁନ କେମିତି? କେମିତି ବୁଝୁନ? ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ, ଏ ଦୁନିଆ ପାଇଁ ଗୋଟେ ଅଲୋଡ଼ା ଅଦରକାରୀ ମଣିଷଟେ।
ଏ ମାନି, ଏ କିଏ କହିଲା ତମେ ଅନ୍ଧୁଣୀ? ତମର ଆଖି ଅଛି ମାନି, ଆଉ ତମେ ମୋରି ଆଖିରେ ଏଇ ଦୁନିଆ ଦେଖିବ,
ବାବୁ, ବାବୁ,
ଆଉ ମୋରି ହସରେ ତମେ ବି ହସିବ।
ନାଇଁ ବାବୁ, ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ, ମତେ ନିଜର କରି ତମେ କି ଲାଭ ପାଇବ? ମୋର ପରା ଆଖି ନାହିଁ।
ଓହୋ ବାବା, କିଏ କହିଲା ତୁମର ଆଖି ନାହିଁ? ତମର ଆଖି ଅଛି ମାନି, ଆଉ ମୋରି ଆଖିରେ ତମେ ଏ ଦୁନିଆ ଦେଖିବ, ଆଉ ମୋରି ହସରେ ତମେ ବି ହସିବ।
ବାବୁ। ହେଲେ ବାବୁ, ଯଦି କେବେ ଅଦିନ ମେଘରେ ତମ ମାନିଟା ତମ ପାଖରୁ ହଜିଯାଏ?
ନାଇଁ ମାନି ନାଇଁ, ଏ ସତ୍ୟ ଜୀବନ ମାନି ବିନା କିଛି ବି ମୂଲ୍ୟ ନାହିଁ।
ବାବୁ।
ଶ୍ରାବଣ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଆକାଶ
ଚାରିଗୁଣା ତମ ଖୁସି ମାଗୁଛି ନୂଆ କୁଣିଆ।
ଫୁଲରେ ବାସ, ତୋଳରେ ରଥ, ଫୁଲରେ ବାସ, ତୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଶଳା ଗୋଟେ ନୁହେଁ କି ଦିଟା ନୁହଁ, ଆଠ ଆଠଟା ଟିଉସନ ମାଷ୍ଟର। ଏପଟରେ ପ୍ରସାଦ ସାରେ, ସେ ଶାସନ ସାହିରେ ଜିତୁ ମିଶ୍ର। କୋଉଠି ମୋ ଝିଅକୁ ଟିଉସନ ନ ଦେଇଛି, ହେଲେ ମୋ ଝିଅର ପାସ ଘରେ ତାଲା ପଡ଼ିଗଲା। ତିନି ତିନି ଥର ମେଟ୍ରିକ ପରୀକ୍ଷା ଦେଲାଣି, ଝିଅଟା ଆମର ପାସ କରିପାରୁନି। ମୁଁ ଗୋଟେ ବାପ ହେଇକି ମୋ ଝିଅଟା ପାଇଁ କିଛି କରିପାଇଲିନି। ଧେତ୍ ଶଳା।
ମଉସା, ନମସ୍କାର।
ଶଳା ଲଙ୍କାରେ ରାମ ନାମ। ବା କିଏ ବା ତୁ? ହାଁ, ତୋ ଘର କୋଉଠି?
ମୁଁ ଗଞ୍ଜା।
ହାଁ, ଶଳା ଗଞ୍ଜା। ବା ଗଞ୍ଜା, ଯଦି ତୁ ଭାଡ଼ି ଫାଡ଼ିରେ ବୁଲିବୁ କି କୋଉଠି କଣ ପୋକ ଜୋକ ଝୁଟିକି ଖାଇବୁ ନା ଆଉ। ବା ଏଠି ତୋର କାମ କଣ?
ଅଣ୍ଡା ଫଟେଇ ଦେବି ତ ଅଣ୍ଡା।
ର ଶଳା, ତାଲା ପକେଇଦେବି। କଲା ଶଳା ଅଣ୍ଡା ଫଟେଇଦେବି। ବା ତୁ ଶଳାଟି ମୋରି ଘରେ ପଶିକି ହାଁ ଇଏ ଗେଣ୍ଡୁ ମହାନ୍ତିର ଗେଣ୍ଡୁ ଫଟେଇବା ପାଇଁ ଚିନ୍ତା କରୁଛୁ? ଶଳାକୁ ଦେଖିବୁ ନା।
ମଉ ବାରମ୍ବାର ଶଳା କହୁଛ, ମୋ ପ୍ରେଷ୍ଟିଜରେ ଆଞ୍ଚ ଆସୁଛି।
ହଁ, ଇଲୋ ବାପ,
ତେଣୁକରି ଭାଷା ସଂଯତ କରି କଥା କୁହ।
କାହିଁ ତୁ କଣ ମୋହନ ମାଝି ପୁତୁରା? କିଏ ବା ତୁ?
ଆମ୍ଭେ କିଏ ତା ମାନେ ତମେ ଆମକୁ ଜାଣିନ।
ହଁ, ନା।
ଆମ୍ଭେ ହେଲୁ ଏ ପ୍ରାଇଭେଟ ସୋସାଇଟିର ଖ୍ୟାତିନାମା ଟିଉସନ ମାଷ୍ଟର ଗଞ୍ଜା।
ଶଳା କହିଲା ମୁଁ ଟିଉସନ ମାଷ୍ଟର। ଏଟା କୁମାର ସାହି କୁଶ ଭଳିଆ ଦେଖାଉଛି, କହିଲା ଟିଉସନ ମାଷ୍ଟର। ଓ ହଁ
ମଉସା, କଥା କ'ଣ କି, ଏଇ ଅଳ୍ପ ଦିନ ପୂର୍ବରୁ ତମେ ଯୋଉ ନ୍ୟୁଜ ପେପରରେ ଆଡ଼ଭର୍ଟାଇଜ କରିଥିଲ, ତମ କନ୍ୟା ପାଇଁ ଏକାନ୍ତ ଟିଉସନ ମାଷ୍ଟରଟିଏ ଦରକାର, ହଠାତ୍ କରି ମୁଁ ପଢ଼ିଲି।
ହଁ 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 ହଁ,
ଆଉ ହଁ,
ହେଇରେ ହେଇ, ଇଏ ହେ ବାପା ଗଞ୍ଜା।
ହଠାତ୍ କରି ପଢ଼ିଲା ପରେ ଗୋଡ଼ ଦିଟା କାନ୍ଧ ଉପରେ ପକେଇକି ତମ ପାଖକୁ ସିଧା ଦୌଡ଼ି ଆସିଲି।
ହଁ ହଁ,
ଆଉ
ଇଏ ବାପା ଗଞ୍ଜା, ଇଏ ତୁ ବଢ଼ିଆ କରୁଛୁ ରେ ବାପା। ଇଏ ମୁଁ ବି ତୋରି ବାଗିଆ ଟ୍ୟୁସନ ମାଷ୍ଟରଟେ ଖୋଜୁନି। ବାପା, ଟିକେ ମୁହଁଟା ବୁଲେଇ ଦେଲୁ ଦେ ଏପଟକୁ। ଆଉ ବଢ଼ିଆ ଚିକଣ ଅଛୁ। ଆଉ ଏମିତିଆ ମାଷ୍ଟରଟେ ମୁଁ ଖୋଜୁଥିଲି।
ଠିକ ଅଛି,
ଇଏ ସାରେ, ତମେ ମୋ ଝିଅକୁ ଟ୍ୟୁସନ କରିବ?
ନିଶ୍ଚିତ କରିବି, କରିବି, କରିବି।
ଇରେ,
ବର୍ତ୍ତମାନ କହିଲେ ବି କରିବି ତ, ଖାଲି ତମ କଥାକୁ ଅପେକ୍ଷା କରିଛି, ତାହେଲେ ନହେଲେ କରିବି।
ଆହା, ଭଲ ହେଲା। ଇଏ ସାରେ, କଥା କ'ଣ କି, ଯେତେବେଳେ ଆପଣ ଆଇଛନ୍ତି, ଇଏ ମୋ ଝିଅ କେତେ ବାଟ ପାଠ ପଢ଼ିଛି, କୋଉଠି ଅଟକିଛି, କ'ଣ ଅସୁବିଧା ହେଇଛି, ସେ ବିଷୟ ଟିକେ ଦେଖା କଥାବାର୍ତ୍ତା ହେଇକି ପଡ଼ିବନ୍ତେ ନା କ'ଣ କହୁଛନ୍ତି?
ହଁ, ଠିକ ଅଛି। ହଁ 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 ହଁ, ମୁଁ ରାଜି।
ହଁ,
ଠିକ। ଶଳା ମଲା ପଡ଼ିକି ମଣିଷ। ହଇୟ ମଉସା, ଏ ଆ ତିତି ତିତି, ତମେ କାହାକୁ ଏମିତି ଡାକୁଛ?
ଇଏ ବାପା ଗଞ୍ଜା, କଥା କ'ଣ, ଭାରି ପରିଶ୍ରମ କଲା ପରେ 12 ବର୍ଷ ପରେ ଛୁଆଟିଏ ମୋର ହେଇଛି।
ଆଚ୍ଛା,
ଓହୋ, ଆ ଖୁସିରେ ତା ନାଁଟି ମୁଁ ପେଠି ଦେଇଛି। ଆଉ ଯେତେବେଳେ ଡାକେ ଏମିତି ତିତି ତିତି କରିକି ଡାକେ। ଆଉ
ଶଳା ପେଣ୍ଠି, ଶଳା ଗଞ୍ଜା ମାଷ୍ଟରକୁ ପେଣ୍ଠି ଛାତ୍ରୀ, ତା ମାନେ
ଫାଟିବ।
ଶଳା ତାଲା ପକେଇଦେମି କହିଲା, ଶଳା ଅଣ୍ଡା ଫାଟିବ। ଇରେ ମୋ ପେଣ୍ଠି ଝିଅର ଯୋଉ ନାଳେଇ ଦୋଷ, ସେ ଘରେ ଥିବ କି କାହା ଭାଡ଼ିରେ ପଡ଼ିଥିବ କିଏ ଜାଣିଛି। ଏ ତି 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 ମା ପେଣ୍ଠି ଆଲେ। ଏଲା ମା ପେଣ୍ଠି ଆ, ମୋ ପାଖକୁ ଟିକେ ଆଇଲୁ ମା। ଏ ମୁଁ ଡାକି ଡାକି ମୋ ତଣ୍ଟି ବଥା ହେଇଗଲାଣି। ମା, ତୁ ଘରେ ଥିଲୁ ନା ଲୋକ ଯାଇଥିଲୁ?
ନାଇଁ ବାବା, କଥା କଣ କି, ମୁଁ ନୁହଁ ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ହଁ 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 ହଁ, ସିନେମା ଦେଖିବାକୁ? ଏଲା ମୁଁ ତତେ କେତେ ଥର ମନା କରିଛି ସେ ଶଳାଟା ସହିତ ସିନେମା ଦେଖିବାକୁ ଯିବୁ ନାହିଁ। ତୋର ସେ ସିନେମା ନିଶାଟା କ'ଣ ଆହୁରି ଯାଇନାହିଁ?
ବାଲୋ,
ହଁ ହଁ,
ସେଇଟା କଣ ଏମିତି ସେମିତି ସିନେମା ହେଇଛି କି?
କି ସିନେମା?
ମୁଁ ଯଦି ଆଜି ନ ଯାଇଥାନ୍ତି, ସେ ସିନେମାଟା ପୁରା କାଲି ଚାଲି ଯାଇଥାନ୍ତା।
ହଁ, ଇଲୋ ବାପ, କି ସିନେମା କି ଏଟା?
ହଁ ବାପାଲି, ସେଇଟା ନା ପୁରା ହିଟ୍ ସିନେମା।
ହଁ,
ଏ ସେ ସିନେମା ନା କଣ ଜାଣିଛ?
କ'ଣ
ଏ ସେ ସିନେମା ନା ହଉଛି କଣ ତ ହଁ, ପ୍ରେମ ରୋଗ।
ପ୍ରେମ ରୋଗ।
ପ୍ରେମ ରୋଗ? ନା ନା, କ'ଣ କି ରୋଗ କହିଲୁ?
ପ୍ରେମ ରୋଗ।
ମଉସା, ପୁରା ସୁପର ହିଟ୍ ଫିଲ୍ମ।
ଓ ହଁ
ହଁ, ପୁରା ସୁପର ହିଟ୍ ଫିଲ୍ମ। 16 ବର୍ଷ ତରୁଣୀ ପ୍ରେମରେ ପଡ଼ି ତମ ଭଳିଆ 60 ବର୍ଷ ବୁଢ଼ା ଆତ୍ମହତ୍ୟା।
ହଁ ହଁ,
ହଁ, ସେଥିପାଇଁ ପା କାଉଣ୍ଟରରେ ଟିକେଟ ମିଳୁନି, ଲୋକ ବ୍ଲାକରେ ଦେଖୁଛନ୍ତି।
ଏ ଶଳା ସେ ସିନେମା କଥା ୟାର ଚିନ୍ତା, ମୋର ମୋ ଝିଅ କଥା ଚିନ୍ତା। ଇଏ ସିନେମା ହଲରେ ଦିହକୁ ଦିହ ଘଷା ଘଷି, ଇଏ ନିଶ୍ୱାସକୁ ନିଶ୍ୱାସ ମାଡ଼। ସେ ଯୋଉ ଅନ୍ଧାରିଆ ଘରେ ମୋ ଝିଅ ସିନେମା ଦେଖୁ ଦେଖୁ ସେ ପ୍ରେମ ରୋଗ ଯଦି ମୋ ଝିଅକୁ ଦେଇଥିବ, ଅନେଇଲୁ ତାଲା ପକେଇଦେମି।
ମଉସା, ଅଣ୍ଡା ଫଟେଇ ଦେବି।
ବାପା,
ରବେ ଶଳା ମୋ ଝିଅ କଥା।
ବାପା, ତମେ କାହିଁ ସେମିତି କରୁଛ କହିଲ?
ଓ ଆଉ
ବାପା ଲୋ, ମୋ ବାପା ଲୋ, ବାପା, ଏ ସିଏ ପରା ମୋ ଧରମ ଭାଇ।
ଓଲ କହ କହ କହ। ହଁ ହଁ, କିଲୋ ମହାପ୍ରସାଦ ହାତରେ ଦେଇ କିଳା ମାରନ୍ତି ଧରମ ଭାଇ।
ଧରମ ଭାଇ।
କହିଲା ଧରମ ଭାଇ। ହଁ, ଇଲୋ ମାସକୁ ମାସ ଠନ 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 କରିକି ଇଏ ମୁଁ ପଇସା ଗଣି ଦଉଛି, ତୁ ପାଠ ପଢ଼ିବୁ ବୋଲି। ତୁ ସେ ଶଳାଟା ସହିତ ଯାଇକି ସିନେମା ଦେଖୁଛୁ? ହଁ, ଆଉ ଥରେ ଯଦି ସିନେମା ଦେଖିଥିବୁ, ଏଇଟା ଦେଖୁଛୁ ନା, ପିଟିକି ତ ଫଟେଇ ଦେବି,
ମଉସା, ଅଣ୍ଡା ଫଟେଇ ଦେବି।
ତାଲା ପକେଇଦେମି।
ବାପା, ବାପା ଲୋ,
ହଁ, ଓ ଏ ଜମା ସେମିତି ହନା। ଶୁଣୁ, ତୋ ନାଇଁ ଗୋଟେ ବଢ଼ିଆ ଟ୍ୟୁସନ୍ ସାର୍ ଠିକ୍ କରିଛି, ଟ୍ୟୁସନ୍ ମାଷ୍ଟର।
କଣ କଣ କହିଲ? ବା, କଣ କହିଲେ?
ହଁ
ମୋ ପାଇଁ ଗୋଟେ ଟ୍ୟୁସନ ମାଷ୍ଟର।
ହଁ ହଁ,
ବାଲୁ ବାଲୁ, ମୋ ଟ୍ୟୁସନ ସାର୍ କାନ୍ତି।
ଇରେ କଣକୁ ଅନଉନୁ, କଣକୁ ଅନା।
ମୁଁ ସେ ଅଜ୍ଞାନୀ ଗୁରୁ ଜ୍ଞାନୀ ବ୍ରହ୍ମଜ୍ଞାନୀ ଟ୍ୟୁସନ ମାଷ୍ଟର ଗଞ୍ଜା।
ତାମାନେ ତମେ ମୋର
ଏ ଶଳା, ଇଏ ସାରେ, ମୋ ଝିଅକୁ ମୁଁ ଜିମା ଦେମି, ତମେ ଟ୍ୟୁସନ କରେଇବ।
ହଁ, ଠିକ ଅଛି ମଉସା,
ଆଚ୍ଛା, ଆଜିଠୁ ତାହେଲେ ଟ୍ୟୁସନ ଆରମ୍ଭ କରିଦିଅ।
ଆରମ୍ଭ କରିବି।
ହଁ ଓଲୋ ନା,
ମଉସା, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ପା ଅଛି। ଆ ଗଞ୍ଜା କଥା ମୁଁ ବୁଝିଦେବିନି?
ଆଚ୍ଛା, ହଁ ନା, ହଁ
ହଁ, ମୁଁ ବୁଝିଦେବି, ତମେ ଜମା ବ୍ୟସ୍ତ ହୁଅ ନା, ସେଥିପାଇଁ ମୁଁ ଅଛି। ଆଚ୍ଛା ଗଞ୍ଜା, ମୁଁ ତମର ଦେଖିବି।
ହଁ, କ'ଣ ଦେଖିବୁ ଶଳା ମୋ ଝିଅର ତୁ?
ମଉସା, ହାତ।
ଓ ହାତ ଦେଖିବ। ଇଏ ସୁଭାଷ ନାୟକ ପାଖାପାଖି ଘର କି ତମର? ସେ କାମ ବି ଶିଖିଛ। ହଉ ଦେଖ ଟିକେ, ଦେଖିଦିଅ।
ଏ ମୁଁ ବା ତାଙ୍କ ଭଣଜା।
ଆଇଲୋ ହେଇଲୋ, ଯା ଦେଖିଦିଅ ଦେଖିଦିଅ ଦେଖିଦିଅ,
ହୁଁ, ଆସ ଆସ
ଦେଖ ଦେଖିକି ଦେଖା ଦେଖା ଦେଖା, ମୋ ସାରେ ଜାଣିଛନ୍ତି। ଦେଖା ଦେଖି
ଆସ ଆସ, ହାତଟା ଦେଖ।
କେମିତି ହେଉଛି ଦେଖ।
ଏଇଟା ଏଇଟା ଏଇଟା।
ହଁ, ଏ ହେଇ, ହଁ ଓ
ମଉସା, ମୁଁ ତମ ଝିଅର ହାତ ରେଖା ଆଉ କପାଳ ଦେଖି ଜାଣିପାରୁଛି ତମ ଝିଅର ସେ ଘରଟା ନାହିଁ।
ଆଚ୍ଛା, କୋଉଟା? କୋଉ ଘରଟା? କୋଉ ଘରଟା?
ଏଇ ପାଠ ଘରଟା ଜମା ନାହିଁ, ପୁରା ପାଠରେ ଓଇକି, ତା ମାନେ ପାଠରେ ସିଏ ପୁରା ଦୁର୍ବଳ।
ଜମା ନାହିଁ। ଆଉ ହଁ
ହଁ, ଆଉ ମୁଁ ଭାବୁଛି ସପ୍ତାହରେ ଯୋଉ 5 ଦିନ
ହଁ, ହଁ ହଁ,
ଟ୍ୟୁସନ କରିବା କଥା, 5 ଦିନ ନୁହେଁ, ସବୁଦିନ ଆସିବି।
ଆଚ୍ଛା, ଆଉ
ଦରକାର ପଇଲେ ତେଣୁ ନାଇଟ୍ କୋଚିଂ କ୍ଲାସ୍ କରିପାରେ।
ହଁ
ବାଲ ବାଲ, ଏ ସାରେ ନୁହଁ, ମତେ ନାଇଟ୍ କୋଚିଂ କ୍ଲାସ କରିବେ।
ହଁ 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 ହଁ, ଇଏ ସାର୍।
ବାଲ ବାଲ, ଏ ବା ରହୁନୁ ଲୋ।
ହଁ ହଁ, କହ।
ମୁଁ ନୁହଁ ଏଥର ଦିନରେ ବି ପାଠ ପଢିବି ଆଉ ରାତିରେ ବି ପାଠ ପଢିବି।
ହଁ ହଁ,
ହଁ।
ଲୋପାଡ଼ି ପକେଇବୁ ସାରେ। ତମେ ନାଇଟି କଚ କଚ କର କି ମିଡି ନାଇଟି କଚ କଚ କର, ମୋ ଝିଅ ପରୀକ୍ଷାରେ ପାସ୍ ହବା ଦରକାର।
ଓକେ।
ଆଉ ଯଦି ମୋ ଝିଅ ପାସ୍ ନହେଲା, ଇଏ ଗେଣ୍ଡୁ ମହାନ୍ତି ତମ ଗେଣ୍ଡୁ ପୁଡ଼େଇ ଦବ।
ମଉସା, ତମେ ଜମା ବ୍ୟସ୍ତ ହୁଅ ନା, ତମେ ଜମା ବ୍ୟସ୍ତ ହୁଅ ନା।
ହଁ ନା,
ଏଇ ବର୍ଷ ସିଏ ମାନେ ଏମିତି କୋଚିଂ ଦେବି, ଏଇ ବର୍ଷ ସିଏ କ୍ଲାସରେ 1 ନମ୍ବର ହବ, ମାନେ ଫାଷ୍ଟ ହବ।
ଆଚ୍ଛା, ହଁ ହଁ, ଠିକ ଅଛି।
ବୁଝିପାରିଲ?
ହଁ ହଁ, ମୁଁ ମାସକୁ ମାସ ପଇସା ଗଣିଦେମି। ତମ ଝିଅ ପଛରେ ନାଗ, ମୁଁ ସାରେ ଚାଲିଲି। ତମେ ଟିକେ ପଢ଼ାପଢ଼ି କଥା ଆଲୋଚନା କର।
ଠିକ ଅଛି।
ହଁ ହଁ, ମୁଁ ତ ଜିମା ଦେଇକି ଚାଲିଲି। ଆଉ
ପେଣ୍ଠି
ସାରେ,
କ'ଣ
ସାରେ, ସତରେ ତମେ କେତେ ଭଲ। ଇଚ୍ଛା କଣ ହଉଛି ଜାଣିଛନ୍ତି ସାରେ?
ଭଲ କୁହ।
ଏକୁଟିଆ ଦେଖି ଗାଲରେ ଗୋଟେ ଚୁମ୍ମା ଦେବାକୁ। ଏ କୁ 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 କୁ।
ଶାନ୍ତି, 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 ଶୀଘ୍ର ଆସ। ଏ ଶାନ୍ତି,
କଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛ କହିଲ? କଣ ହେଇଛି ତମର?
ଆରେ ଚିଠି, ଚିଠି
ଚିଠି? କିଏ ଦେଇଛି ଚିଠି?
ଆମ ସତ୍ୟ ଦେଇଛି। ଆଉ
ହଁ, ସତ୍ୟ ଦେଇଛନ୍ତି? ଏ ପଢିଲ ପଢିଲ ପଢିଲ, କଣ ସବୁ ଲେଖା ହେଇଛି ଟିକେ ପଢିଦିଅ।
ଆରେ ଚିଠିଟା ତମ ନାଁରେ ଆସିଛି। ଆରେ ଚିଠିଟା ତମ ନାଁରେ ଯେହେତୁ ଆସିଛି, ତମେ ପଢିବା ଦରକାର ନା।
ଥାଉ ମା, ଏତେ ଆଉ ଭାଷଣ ଦେବା ଦରକାର ନାହିଁ। ଦଲ ଦଲ, ସେ ଚିଠିଟା ମତେ ଦିଅ, ମୁଁ ପଢିବି।
ନିଅ ନିଅ।
ଭାଉଜ,
ତମେ ପଢ।
ଭାଉଜ, ମୋର ପ୍ରଣାମ ଗ୍ରହଣ କରିବ। ଭାଇଙ୍କୁ ମୋର ପ୍ରଣାମ ଜଣେଇଦେବ। ଶୁଣି ଖୁସି ହେବ ଭାଉଜ। ମୁଁ ଇଞ୍ଜିନିୟର ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇ ପାସ୍ ହେଇଛି, ଆଉ ମୋ ଚାକିରି ମଧ୍ୟ ହେଇସାରିଛି। ଗୋଟିଏ ଭଲ କମ୍ପାନୀରେ ଭଲ ଦରମାରେ ମୁଁ ଚାକିରି ପାଇଯାଇଛି ଭାଉଜ। ଆସନ୍ତାକାଲି ମୁଁ ଚାକିରିରେ ଜଏନ୍ କରୁଛି ଭାଉଜ। ଆଉ ଆସନ୍ତା ମାସରେ ମୁଁ ଘରକୁ ଯିବି। ଚିଠି ପାଇ ଚିଠି ଦେବ ଭାଉଜ। ଇତି ତୁମର ସତ୍ୟ।
ସତ୍ୟ।
ଆରେ ଏ ଶାନ୍ତି, ଆମ ସତ୍ୟ କଣ କହିଲା? ସେ ଇଞ୍ଜିନିୟର ପାଇଯାଇଛି, ଚାକିରି ମଧ୍ୟ ପାଇଯାଇଛି।
ହଁ
ଏ ଶାନ୍ତି, ମୁଁ ଆଜି ପୁରା ଖୁସିରେ ପାଗଳ ହେଇକି ଚାଲିଲି, ପାଗଳ ହେଇକି ଏବେ।
ହଁ, ଏଇ ଖୁସି ଟିକକ ପାଇବା ପାଇଁ ତମେ କମ କଷ୍ଟ କରିନ। ଛାତିଟାକୁ ପଥର କରିଦେଇଛ, ଲହୁ ଲୁହକୁ ଏକାଠି କରିଦେଇଛ, ଆଉ ତମ ଭାଇମାନଙ୍କୁ ମଣିଷ କରିବା ପାଇଁ ଶେଷରେ ନିଜ ଜମିଟିକୁ ମଧ୍ୟ ବିକ୍ରି କରି ଏଇମାନଙ୍କୁ ପାଠ ପଢେଇଛ।
ନାଇଁ ଶାନ୍ତି, ନାଇଁ, ମୋ ମନ ଦୁଃଖ ନାହିଁ। ଆରେ ସେମାନଙ୍କୁ ମୁଁ ପାଠ ପଢେଇ ମଣିଷ କରିଛି। ଆରେ ସେମାନେ ଆଗରୁ କହୁଥିଲେ ଏ ବିବେକ ଦାସର ଭାଇ ବୋଲି, କିନ୍ତୁ ଆଜି ମୁଁ ଗର୍ବରେ କହିବି ମୁଁ ଇଞ୍ଜିନିୟର ସତ୍ୟ ପ୍ରକାଶର ବଡ ଭାଇ, ଆଉ ମୁଁ ପୋଲିସ ଇନ୍ସପେକ୍ଟର ମନୋଜର ବଡ ଭାଇ।
ଭାଇ, ଭାଉଜ,
ଆରେ ମନୋଜ, ହେଲା ବାବା ହେଲା। ଆରେ ଚିଠି ନାହିଁ, ଫୋନ ନାହିଁ, ହଠାତ୍ ତମେ?
ଟ୍ରେନିଂ ପରେ ମୋର ପୁରା ଫାଷ୍ଟ ପୋଷ୍ଟିଂ ଏ ସହରକୁ କରାଯାଇଛି।
ଦେଖୁଛ, ଦେଖୁଛ ଶାନ୍ତି, ଆମ ମନୋଜ ନା ଏ ଖାକି ପୋଷାକରେ କେମିତି ଦୁଶୁଛି।
ବହୁତ ଭଲ ଦେଖାଯାଉଛନ୍ତି।
ଆରେ ମନୋଜ, ତତେ ଏଇ ଖାକି ପୋଷାକରେ ଦେଖିବା ପାଇଁ ମୋର ବହୁତ ଦିନର ଆଶା ଥିଲା ରେ, ଆଜି ତୁ ମୋ ଆଶାକୁ ପୂରଣ କରିଛୁ।
ଭାଇ।
ଜାଣିଛ ନା ମନୋଜ, ଏଇ ଟିକିଏ ପୂର୍ବରୁ ତମ ଭାଇ ନା ତମମାନଙ୍କର କେତେ କଥା କହୁଥିଲେ, ଆଉ ଏମିତି କେତେ କଥା କହି ତମମାନଙ୍କର କେତେ ପ୍ରଶଂସା କରୁଥିଲେ। ହେଲେ ତମେ ଏମିତି ଖୁଣ୍ଟଟା ଭଳିଆ କାହିଁ ଛିଡ଼ା ହେଇଛ ଯେ? ଜାଣିଛ ନା ତମ ଭାଇ ତମ ପାଇଁ କେତେ ପ୍ରଶଂସା କରୁଥିଲେ, ଆଉ କହୁଥିଲେ ମୋ ଭାଇ ପରି ଭାଇ ଜଗତେ ନାହିଁ।
ଆରେ ଏ ମନୋଜ, ତତେ ଏଇ କାଖି ପୋଷାକରେ ଦେଖିଲା ପରେ ନା ମୋ ମନ କଣ ହଉଛି ଜାଣିଛୁ ନା? ମୋ ମନ ହଉଛି ତତେ ଗୋଟେ ସାଲୁଟ ମାରିବାକୁ।
ଭାଇ,
ଏଇଠି ତୁ ଟିକେ ଛିଡା ହେଲୁ, ମୁଁ ତତେ ଆଜି ଗୋଟେ ସାଲୁଟ ମାରେ।
You are under arrest.
Manoj, ଆରେ ତମେ ଏସବୁ କଣ କହିଯାଉଛ?
ଭାଉଜ, ଏମିତି ଭାଇ ଦିନେ ତଳକୁ ଖସିଯିବେ ମୁଁ ବି କେବେ ଚିନ୍ତା କରିନଥିଲି।
ମନୋଜ,
ଆରେ ଯୋଉ ଭାଇକୁ ମୁଁ ଭଗବାନ କରି ପୂଜା କରୁଥିଲି, ସିଏ ଦିନେ ଏତେ ତଳକୁ ଖସିଯିବେ, ଛି ଛି ଛି।
ମନୋଜ, ମନୋଜ,
ଆରେ ଏ ମନୋଜ, ଆରେ ତୁ ଏ କଣ କହୁଛୁ ରେ? ଏ ମନୋଜ, ତୁ ଏ କଣ କହୁଛୁ?
ଆକ୍ରାନ୍ତ, ଆରେ ସେ କିଛି ବି ଭୁଲ କରିନାହାନ୍ତି। ତା ଛଡ଼ା ତମେ ତ ଜାଣିଛ ମନୋଜ, ଏ ଅଭାବୀ ସଂସାର ଭିତରେ ଘର କରିଥିଲେ ବି, ଏତେ ଅଭାବ ଅନାଟନରେ ପଡ଼ିଥିଲେ ବି ତମ ଭାଇ କେବେ କୌଣସି ଦିନ ଚୋରି କରିନାହାନ୍ତି। ଆଉ ଆଜି ଯେ ତମ ଭାଇ ଚୋରି କରିଥିବେ ଏ କଥାଟା ତମେ ବିଶ୍ୱାସ କରିପାରୁଛ କେମିତି ମନୋଜ?
ଆରେ ଏଠି ବିଶ୍ୱାସ ଅବିଶ୍ୱାସ ଉଠିଲା କୋଉଠି? ଆରେ ମୁଁ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର। ଆରେ ମୁଁ କେବଳ ମୋର କର୍ତ୍ତବ୍ୟ କରିବାକୁ ଆସିଛି।
ଆରେ ଏ ମନୋଜ, ତା ମାନେ ତୁ ମତେ ଆରେଷ୍ଟ କରିବୁ? ଆରେ ଏ, ଆରେ ତୁ କାହା କଥାକୁ ନେଇ ମତେ ଆରେଷ୍ଟ କରିବା ପାଇଁ କହୁଛୁ? ଆରେ କହ। ଆରେ ଏଇ, ଆରେ ମୋର ଅପରାଧ କଣ କହ ରେ? ମୋର ଅପରାଧ କଣ କହ?
ଅପରାଧଟା ହେଲା କମ୍ପାନୀ କ୍ୟାଶ ବାକ୍ସରୁ ତମେ ଟଙ୍କା ଚୋରି କରିଛ।
ନାଇଁ ମ୍ୟାନେଜର ବାବୁ, ନାଇଁ, ତମେ ମିଛ କହୁଛ।
ଇଏ ମ୍ୟାନେଜର ବାବୁ କଣ ମିଛ କହୁଛନ୍ତି? ଇରେ ବାପା, ଇଏ ପୋଲିସ ସାର୍ କାଲି ଖରାବେଳେ ଇଏ ତମ ଭାଇ ବିବେକ ସେ ମାହାଣା ସେଇ ଏକ ମାହାଣା ଘରୁ ଗୋଟେ ଇଏ ବଡ଼ ନିହାଣ ନେଇକି ଏ କମ୍ପାନୀ ଭିତରେ ପଶିଗଲା, ସାରଙ୍କ କ୍ୟାସ୍ କାଉଣ୍ଟରରୁ କ୍ୟାସ୍ ଚୋରି କଲା।
ନାଇଁ ନାଇଁ,
ଇଏ ମୁଁ ଯେମିତି ଅଟକେଇଛି, ଇଲୋ ବୋପାଲୋ, ଯୋଉ ମାଡ଼, ମୋ ହାତ ଗୋଡ଼ ପିଟିକି ଭାଙ୍ଗିଦେଲା। ଇଲୋ ବୋପା ମା, ମେଡିକାଲ ଯାଇତେ କାହାକୁ ପାଇଲି ନାହିଁ। ଇଏ ପହଲି ସୂତାରେ ମତେ ମେଡିକାଲ ନେଇକି ଗଲା ଟୋଟା।
ଏମାନଙ୍କର ଏଇଟା ମୋ ପାଇଁ ଗୋଟେ ଚକ୍ରାନ୍ତ। ଆରେ ତୁ ମତେ ବିଶ୍ୱାସ କର ରେ, ଏ ତୁ ମତେ ବିଶ୍ୱାସ କର।
ହଁ ମନୋଜ, ତମେ ତ ଜାଣିଛ ମନୋଜ, ତମ ଭାଇ କେବେ କୌଣସି ଦିନ ଚୋରି କରିନାହାନ୍ତି। ଏ ଦୁନିଆରେ କେହି ବିଶ୍ୱାସ ନ କଲେ ବି ତମେ ତ ତାଙ୍କୁ ଭଲ ଭାବରେ ଜାଣ। ଆଜି ତମ ଭାଇ ଚୋରି କରିଥିବେ ଏ କଥାଟା ତମେ ବିଶ୍ୱାସ କରିପାରୁଛ କେମିତି? ଏସବୁ ତାଙ୍କ ନାଁରେ ମିଛ ମନୋଜ, ସବୁ ମିଛ।
ଓ ଭାଉଜ, ଆରେ ମୁଁ ପୁରା ନିରୁପାୟ। ଆରେ କଣ ବି କରିପାରିବି? ମୁଁ କେବଳ ମୋର କର୍ତ୍ତବ୍ୟ କରିବାକୁ ଆସିଛି ଭାଉଜ, ମୁଁ କେବଳ ମୋର କର୍ତ୍ତବ୍ୟ କରିବି।
ତାମାନେ ତୁ କଣ ମୋ ହାତରେ ହାତ କଡ଼ି ପିନ୍ଧାଇ ତୋ ପୋଲିସ ଷ୍ଟେସନକୁ ନେଇଯିବୁ?
ଆଉ ତତେ କଣ ଛାଡ଼ିଦବ? ଇରେ ଶଳା, ପୋଲିସ ଭାଇ ବୋଲି କଣ ଘର ଭିତରେ ତାଲା ପକେଇକି ରଖିବ? ଇରେ ବିବେକ, ତୋ ଭାଇଟା ପୋଲିସ, ତୁ ଶଳାଟା ଗୁଣ୍ଡାଗର୍ଦି କରୁଛୁ, ଶେଷରେ ତୁ ଚୋରି କଲୁ। ଛି ଛି ଛି।
ଇନ୍ସପେକ୍ଟର, ଅପରାଧୀ ଯିଏ ହଉନା କାହିଁକି, ଆଇନର କାମ ହେଲା ଅପରାଧୀକୁ ଧରି ଶାସ୍ତି ଦବା, କିନ୍ତୁ ମୁକ୍ତି ନୁହେଁ।
ଏ shut up! ଆଇନ କାନୁନ ମତେ ଶିଖେଇବା ଦରକାର ନାହିଁ। ତମେ ଏଥର ଆସିପାର।
ଠିକ ଅଛି, ମୁଁ ଆସୁଛି। ଆପଣ ସେଇଆ କରନ୍ତୁ ଯାହା ଆପଣଙ୍କର ଇଚ୍ଛା। ମହାନ୍ତି, ଆସ।
ଆଜ୍ଞା। ହଁ, ତାଙ୍କ ଘର କଥା ଆମେ କାହିଁ ମୁଣ୍ଡ ପୁରେଇବା?
ତୁ କଣ ମତେ ଆରେଷ୍ଟ କରିବୁ?
ହେ ଭଗବାନ,
ଆରେ ଏ ଶାନ୍ତି, ଏ ଯୋଉ ହାତରେ ମୁଁ ମୋ ମନୋଜକୁ ମଣିଷ କରିଥିଲି, ଆଜି ସେଇ ହାତରେ ସିଏ ହ୍ୟାଣ୍ଡକଫ ପକେଇ ମତେ ଥାନାକୁ ନେଇଯିବ।
ମନୋଜ, ଆରେ ପକା ପକା ମୋ ହାତରେ ହ୍ୟାଣ୍ଡକପି, ଦୁନିଆକୁ ଜଣେଇ ଦେ। ଆରେ ଏଠି ଭାଇ ଭାଇର ମାନେ କିଛି ନାହିଁ, କାନୁନ ସବୁ କିଛି।
ନାଇଁ,
ଆଉ ପକା, ଆରେ ଆ ମନୋଜ, ମୋ ହାତ କରେ ହାତ କଡ଼ି ପକା।
ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି କହିଲ? ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏ ଶାନ୍ତି, ତମେ କାହିଁକି ମନ ଦୁଃଖ କରୁଛ? ହେ ଆରେ ଆଜି ଆମ ଘରେ ବାଦଲଟା ଉଇଛି, ଆଉ ସେଇ ଅଦିନ ମେଘରେ ମୋ ସଂସାରଟା ଆଜି ଭାସି ଯାଉଛି। କାହିଁକି ନା ଆମ ଘରେ ବା ଅଦିନ ମେଘ ଉଇଛି।
ଠିକ କହିଛ ତମେ, ଠିକ କହିଛ। ଆଜି ଅଦିନିଆ ଝଡ଼ରେ ଆମ ଘରଟା ସବୁଦିନ ପାଇଁ ଭାଙ୍ଗି ରୁଜି ଛାରଖାର ହେଇଗଲା। କାହିଁକି ନା ଦେଇଗଲା ଦାଗ ଅଦିନ ମେଘ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ହଜିବ, ଖୋଜିଲେ ସପନ ଲୁହ ତ ଝରିବ। କିଏ ଏଠି ଲୁହ ପୋଛି ଦେବ? ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ।
ତତେ ଆଜି ମାରୁ ମାରୁ ମାରିଦେବି।
ଭାଇ,
କହ, କୁଆଡ଼େ ଯାଇଥିଲୁ?
ଭାଇ, ମୁଁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲି।
ମନ୍ଦିର ଯାଇଥିଲୁ ନା ପାର୍କରେ ସେ ପରଦେଶୀ ବାବୁ ଘରେ ବସି ସପନ ଦେଖୁଥିଲୁ? ଭାବୁଥିଲୁ ମୁଁ କି ଜାଣିପାରିବିନି?
ଭାଇ,
ମୁଁ ଆଖି ଭାଙ୍ଗିଦେବୁ।
ଭାଇ।
ଏ ମୋହନ, ଏ ବଢିଲା ଝିଅଟା ଉପରୁ ହାତ ଉଠୁ ତୋ ଟିକେ ଲାଜ ଲାଗୁନି? ଅନ୍ଧୁଣୀ ଭଉଣୀଟା ମୋର ହାତ ମାରିବାକୁ ତୋ ବିବେକ ଟିକେ ବାଧା ଦଉନି?
ଓହୋ, ବନ୍ଦ କର। କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ଆଜି ଘରର ମାନ ଇଜ୍ଜତକୁ ମାଟିରେ ମିଶେଇବାକୁ ବସିଛି।
ଇଜ୍ଜତ? ଏ ତୋର କି ଇଜ୍ଜତ ରେ? ଯେ 22 କୋଟିରେ ବାଇ ମାନେ ରାତି କଟାଉଛି, ଏ ମଦ ପିଇ ମାତାଲ ହେଇ ରାତି ଅଧରେ ଘରକୁ ଫେରୁଛି, ଆରେ ତୋର କି ଇଜ୍ଜତ?
ମାମୁଁ,
ଖବରଦାର, ଆଉ ଥରେ ମୋ ଲକ୍ଷ୍ମୀପତି ଭାଣିଜୀ ଉପରେ ହାତ ଉଠାଇବୁ ତ ସେଦିନ ତୋ ମାମୁର ଅସଲ ରୂପ ଦେଖିବୁ।
କଣ କହିଲ? ଅସଲ ରୂପ ଦେଖେଇବ? ତା ପୂର୍ବରୁ ତ ମାମୁଁ ଭାଣିଜୀଟାକୁ ଛେଳି କାଟିଲା ଭଳିଆ କାଟିଦେବି।
ହଁ।
Yes, myself Mohan Mohanty, university first class gold medalist student. ଯାର ପ୍ରମାଣ ଖଣ୍ଡେ କାଗଜ ଦୀର୍ଘ 15 ବର୍ଷ ହେଲା ଫାଇଲ ଭିତରେ ପଡ଼ି ରହିଛି, ଯାର ମୂଲ୍ୟ ଏବେ ମୁଁ ବୁଝୁଛି। ଭ୍ୟାଲୁଲେସ୍।
ଯାହାର ମୂଲ୍ୟ କିଛି ନାହିଁ। ଲୋକମାନେ କହୁଛନ୍ତି ମୁଁ ଗୋଟେ ବେକାର ଯୁବକ, ଟଙ୍କାଟିଏ ରୋଜଗାର କରିବାର କ୍ଷମତା ମୋର ନାହିଁ, ଆଉ ଯେଉଁଥିପାଇଁ ମୁଁ ବାଧ୍ୟ ହୋଇ ମଦ ପିଉଛି, ମଦ। ହଁ, କେବଳ ତମରି ପାଇଁ ଏ ମୋହନ ମହାନ୍ତି ମଣିଷରୁ ପଶୁ ପାଲଟି ଯାଇଛି। ତମେ ଏ ମୋହନକୁ ମଦୁଆ କରିଦେଇଛ, ଗୁଣ୍ଡା କରିଦେଇଛ, ଆଉ ମୋ ଅନ୍ଧୁଣୀ ଭଉଣୀଟାକୁ ଗାଁ ଦାଣ୍ଡରେ କଳଙ୍କିନୀ କରିଦେଇଛ। ତମେ ଗୋଟେ ସ୍ୱାର୍ଥପର, ବେଇମାନ, ଦଗାବାଜ।
ଭାଇ, ତୁ କାହାକୁ କଣ କହି ଯାଉଛୁ ଭାଇ?
ତାକୁ କହିବାକୁ ଦେ ରେ ମା।
ମାମୁଁ,
ତାକୁ କହିବାକୁ ଦେ। ତା ପେଟ ଭିତରେ ଯେତେ ବିଷ ଅଛି ସେ ସବୁ କହିଯାଉ। ଏ ମୋହନ, ତୁ କହିଯା ରେ, କହିଯା।
ଆଜି ଏ ମୋହନ ମହାନ୍ତି କୈଫିୟତ ମାଗୁଛି ଟଙ୍କାର ଅବଦାନ। ଏ ମାନି ଯଦି ତମ ଭାଣିଜୀ ବଦଳରେ ନିଜ ଝିଅ ହେଇଥାନ୍ତା, ତମେ ତାକୁ କଣ ପରପୁରୁଷ ପାଖକୁ ପଠାଇ ଦେଇ ପାରିଥାନ୍ତ?
ଭାଇ,
ଆରେ ଶୁଣିବ ଯାଅ, ଗାଁ ଦାଣ୍ଡରେ କି ହାଟ ବସିଛି। ତମେ ତମ ଭାଣିଜୀର ଦେହ ବିକା ଟଙ୍କାରେ ନିଜ ପେଟର ଭୋକ ମେଣ୍ଟଉଛ, ଆଉ ତମ ଅସୁସ୍ଥ ଶରୀର ପାଇଁ ଔଷଧ କିଣୁଛ।
ଭାଇ,
ମୋହନ, ତୁ ଏତେ ବଡ କଥାଟା କହିପାରିଲୁ? ଏ କଥା କହିବା ପୂର୍ବରୁ ତୋ ଜିଭ ଟିକେ ଅଟକିଗଲା। ହେ ଦୁନିଆର ସବୁ ମାମୁଁ ମାନେ, ଦେଖ ମୋ ଭଣଜା କଣ କହୁଛି ଶୁଣ। ମୁଁ କାଳେ ମୋ ଭାଣିଜୀର ଦେହ ବିକା ଟଙ୍କାରେ ଔଷଧ ଯୋଗାଉଛି, ମୋ ଭୋକିଲା ପେଟରେ ଭୋକ ମେଟାଉଛି। ମୁଁ ଗୋଟେ ଧୋକାବାଜ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ସ୍ୱାର୍ଥପର ମାମୁଁ ବୋଲି।
ବାବୁ, ତମକୁ ମୋର ଆଳ, ତମେ ଟିକେ ଚୁପ୍ ହେଇଯାଅ ମାମୁଁ।
ନା, ତାଙ୍କ ସହ ଆମର କୌଣସି ସମ୍ପର୍କ ନାହିଁ।
ଭାଇ, ଭାଇ,
ସେ ମାମୁଁ ନୁହନ୍ତି କି ଆମ ତାଙ୍କର କେହି ନୁହନ୍ତି। ଚାଲ, ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ଭାଇ, ନାଇଁ ଭାଇ, ନାଇଁ,
ନାଇଁ ରେ ମୋହନ,
ମୁଁ ମାମୁଁକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ଭାଇ।
ନାଇଁ ରେ ମୋହନ, ନାଇଁ। ତମେ ମାନେ ମତେ ଏକା କରି ଛାଡି ଚାଲିଯାଅନି।
ନା, କିଛି ମୁଁ ଶୁଣିବିନି। ଏଇ ମୁହୂର୍ତ୍ତରେ ମାନି ଆଉ ମୁଁ ଏ ଘର ଛାଡ଼ି ଚାଲିଯିବୁ।
ଏ ମୋହନ, ମୁଁ ଆଉ ତତେ କିଛି କହିବିନି। ଏଇ ଦେଖ, ମୋ ଭୁଲ ପାଇଁ ମୁଁ କମିତି କାନ ଧରି ଚାପୁଡ଼ା ଖାଉ।
ବାବୁ,
ଏ ନାଟକ ବନ୍ଦ କର କହୁଛେ। ଯାହା ହେଲେ ବି ଆମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବୁ। ଚାଲ ମାନି, ଚାଲ।
ନାଇଁ ନାଇଁ ଭାଇ, ନାଇଁ, ମୁଁ କୁଆଡ଼େ ଯିବିନି। ତମର ଯଦି ଇଚ୍ଛା ହଉଛି ତାହେଲେ ତମେ ଚାଲିଯାଅ, ହେଲେ ମୁଁ ମାମୁଁକୁ ଛାଡ଼ି କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି।
କଣ କହିଲୁ? ତୋ ପାଇଁ ତ ମାମୁଁ ଏତେ ବଡ଼?
ହଁ, ମୋ ପାଇଁ ମୋ ମାମୁଁ ବହୁତ ବଡ଼। ମୋ ମାମୁଁକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଠିକ ଅଛି, ତୁ ନ ଯା, କିନ୍ତୁ ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ଆଉ ମନେ ରଖ, ତୁ ମୋ ଭଉଣୀ ନୁହେଁ କି ମୁଁ ତୋ ଭାଇ ନୁହେଁ। ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଆଜିଠୁ ତୁ ମୋ ପାଇଁ ମରି ଯାଇଛୁ।
ବାବୁ, ବାବୁ, ମୋ ଭାଇ ଚାଲିଗଲା ବାବୁ।
ତମେ ମୋ ଭାଇକୁ ଫେରେଇ ଆଣ ବାବୁ, ତମେ ମୋ ଭାଇକୁ ଫେରେଇ ଆଣ।
ତାକୁ ଯିବାକୁ ଦେ ରେ ମା, ତାକୁ ଯିବାକୁ ଦେ। କାଉ ବସାରେ କୋଇଲିଟା ଆଉ କେତେ ଦିନ ରହିବ? ଖନି ଉଡ଼ା ଦେଲାଣି ମାନେ ଦିନେ ନା ଦିନେ ସେ ଚାଲି ଯିବ। ଛୋଟ ବାଟ ଏଇଟା, ବାଟ ଚାଲୁ ଚାଲୁ ଗଛ ଛାଇରେ ବସି ଟିକେ ବିଶ୍ରାମ ବୋଲି ଭାବୁଥିଲା। ସେ ଭାବିଲା ଗଛଟା ତାକୁ ଟିକେ ଛାଇ ଦେବ ବୋଲି। ସେ କଣ ଜାଣିଥିଲା ଏ ଗଛଟା ତାକୁ ଟହ ଟହ ଖରାରେ ଜାଳି ପୋଡ଼ି ମାରିଦବ ବୋଲି।
ବାବୁ,
ଶୁଣିଲୁ ତ ମା, ଏ ମୋହନଟା କଣ କହିଗଲା ଶୁଣିଲୁ?
ପାରିବୁ ମା, ତୋ ମାମୁର ମାନ ସମ୍ମାନ ପାଇଁ, ଏ ଘରର ଇଜ୍ଜତ ପାଇଁ ତୁ ପାରିବୁ ମା?
ବାବୁ।
ସେ ପରଦେଶୀ ବାବୁକୁ ଭୁଲି ଯାଇପାରିବୁ?
ନାଇଁ ବାବୁ, ନାଇଁ, ମୁଁ ପାରିବିନି। ମୁଁ ତାକୁ କେବେ ଭୁଲି ପାରିବିନି, କେବେ ଭୁଲି ପାରିବିନି।
ତାମାନେ ମତେ କଣ ବୁଝିବାକୁ ହେବ, ତୋର ଏ ମାମୁର ମାନ ସମ୍ମାନ ଆଉ ସ୍ନେହ ମମତା ଆଗରେ ତୋ ଭଲ ପାଇବାଟା ଏତେ ବଡ଼।
ବାବୁ।
ଏ ମା, ତୋ ଏଇ ତୁ କଣ ଭାବୁଛୁ ଏ ଗାଁ ଲୋକଙ୍କ ଆଗରେ ତୋ ମାମୁଟା ଛୋଟ ହେଇଯାଉ?
ବାବୁ।
ଗୋଟେ କଳଙ୍କର ବୋଝ ମୁଣ୍ଡାଇ ମୁଣ୍ଡରେ ବାଟ ଚାଲିବନି।
ନାଇଁ ବାବୁ, ନାଇଁ।
ତୁ କଣ ତୋ ବୁଢା ମାମୁଟା ପାଇଁ ଏତିକି ସ୍ୱାର୍ଥତା କରିପାରିବୁ?
ବାବୁ।
ତୋ ମୁଣ୍ଡ ଛୁଇଁ ଶପଥ କର ମା, ତୁ କଣ ସେ ପରଦେଶୀ ବାବୁକୁ ଭୁଲି ଯାଇପାରିବୁନି?
ପାରିବି, ପାରିବି ବାବୁ। ତମ ମୁଣ୍ଡରେ ହାତ ରଖି ଶପଥ କରି କହୁଛି, ମୁଁ ସେ ପରଦେଶୀ ବାବୁକୁ ଭୁଲି ଯିବି।
ମାନେ
ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, ରହିଥାଉ, ରହିଥାଉ।
ମୁଁ ଜାଣିଛି ନା ମା, ତୋ ମାମୁଁ ପାଇଁ ତୁ ସବୁ କିଛି କରିପାରିବୁ, ସବୁ ସ୍ୱାର୍ଥ ତ୍ୟାଗ କରିପାରିବୁ। ମୁଁ ଜାଣିଛି ନା ମା, ତୋ ମାମୁଁ ପାଇଁ ସବୁ କିଛି କରିପାରିବୁ।
ବାବୁ, ଆଜି ମୋ ଭଲ ପାଇବାଟା ଭୁଲ ହେଇଗଲା। ମୋ ଭଲ ପାଇବାଟା ଆଜି ପାପ ହେଇଗଲା। ଆଜି ମୋ ମନର ମଣିଷଟା ଅନ୍ୟମାନଙ୍କ ଆଖିରେ ପାପ ହେଇଗଲା। ମୋ ଭଲ ପାଇବାଟା ଆଜି ମିଛ ହେଇଗଲା। ହେଲେ ମୁଁ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି?
ତମକୁ ମୋ ପାଇଁ ବଞ୍ଚିବାକୁ ହବ ମାନି।
ଶ୍ରାବଣ ମେଘ ଫଗୁଣ ରଙ୍ଗ, ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହି।
ବାବୁ, ଏ ମାନିଟା ଆଜି ସମସ୍ତଙ୍କ ହାତରେ ଖେଳନା କଣ୍ଢେଇ ପାଲଟି ଯାଇଛି ବାବୁ। ତାକୁ ଯିଏ ଯେମିତି ମନ ଇଚ୍ଛା ନଚେଇ ଚାଲିଛନ୍ତି। ବାବୁ, ମୁଁ ଆଜି ଏ ସମୟ ପାଖରେ ହାରି ଯାଇଛି ବାବୁ। ମୋ ଭଲ ପାଇବାଟା ଆଜି ସମସ୍ତଙ୍କ ପାଇଁ ମିଛ ହେଇଯାଇଛି ବାବୁ। ତେଣୁ ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମାନିକୁ ଭୁଲି ଯାଅ।
ତମେ ଏମିତି କଣ କହୁଛ ମାନି?
ମୁଁ ଯାହା କହୁଛି ଠିକ କହୁଛି ବାବୁ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କିଏ ମୁଁ ତମକୁ ଚିହ୍ନେ ନା କି ଜାଣେ ନା। ତମେ ମତେ ଭୁଲି ଯାଅ ବାବୁ, ଭୁଲି ଯାଅ।
କଣ କହିଲ ମାନି? ତମ ସହିତ ମୋର କୌଣସି ସମ୍ପର୍କ ନାହିଁ?
ନା।
ମୁଁ ତୁମକୁ ଭୁଲିଯିବି?
ହଁ, ଭୁଲି ଯାଅ।
ତମେ ମୋର କେହି ନୁହେଁ?
ନା।
ଏ ମାନି, ଏ।
ତମେ କଣ ଭାବିଛ ତମ ପ୍ରେମ ଭଲ ପାଇବା କଥା କହିବ? ହେଲେ ସେସବୁ ଥିଲା ମିଛ, ଛଳନା, ପ୍ରତାରଣା।
ଏ ମାନି, ଏ ସମ୍ପର୍କର ସୂତା କିଏକୁ ତମେ ଛିଣ୍ଡେଇ ଦେଇ ଚାଲିଯିବାକୁ ଚାହୁଁଛ ନା ମାନି? କିନ୍ତୁ କୁହ ମାନି, କୁହ, ଭଲ ପାଇବାଟା କଣ ପାପ?
ବାବୁ।
ଭଲ ପାଇବାଟା କଣ ଅପରାଧ?
ବାବୁ।
ଭଲ ପାଇବାଟା କଣ ଅନ୍ୟାୟ?
ହେଇ ବାବୁ, ପାପ କି ପୁଣ୍ୟ ସେ କଥା ମୁଁ କିଛି ଜାଣେ ନା। ହେଲେ ମୁଁ ଖାଲି ଏତିକି ଜାଣିଛି, ମୁଁ ଗୋଟେ ଅନ୍ଧୁଣୀ ଝିଅ।
ଲଳିତା ବୀଣା ପରି ବୋଝ ଉପରେ ମୋ ମାମୁଙ୍କ କାନ୍ଧରେ ବୋଝ ହେଇ ରହିଛି। ଆଜି ମୋରି ପାଇଁ ମୋ ଭାଇଟା ଏ ଘର ଛାଡ଼ି ଚାଲିଗଲା। ବାବୁ, ଆଉ କିଛି ଅନର୍ଥ ଘଟିବା ଆଗରୁ ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମତେ ଭୁଲି ଯାଅ ବାବୁ, ଭୁଲି ଯାଅ।
କଣ କହିଲ ମାନି? ମୁଁ ତୁମକୁ ଭୁଲିଯିବି?
ହଁ।
ତମେ ଏମିତି କହିପାରୁଛ ମାନି? ତାହେଲେ ସେଦିନ ସେଇ ଅଦିନ ମେଘରେ ଦୁଇଟା ମନର ମିଳନ, ସେସବୁ କଣ ମିଛ ଥିଲା ମାନି?
ହଁ, ମିଛ ଥିଲା ବାବୁ, ସବୁ ମିଛ ବାବୁ। ମୁଁ ତମକୁ କେମିତି ବୁଝେଇବି? ପାରୁଛ ତ ଅନ୍ୟତ୍ର ବିବାହ କରି ସୁଖରେ ସଂସାର କର।
କଣ କହିଲ ମାନି?
କାରଣ ମୋର ଅନ୍ୟତ୍ର ବାହାଘର ଠିକ ହେଇ ସାରିଛି।
ଏ ମାନି, ଏ ତମେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲ? ଆରେ ଏ ମାନି, ତମେ ପରା ସେଦିନ ସେ ଅଦିନ ମେଘକୁ ସାକ୍ଷୀ ରଖି ମତେ କଥା ଦେଇଥିଲ।
ବାବୁ,
ମୋ ଶଙ୍ଖା, ମୋ ଚୁଡ଼ି, ମୋ ସିନ୍ଦୁର ପିନ୍ଧି କନ୍ୟା ସାଜି ତମେ ଆମ ଘରକୁ ଆସିବ। ହେଲେ ଏତେ ଶୀଘ୍ର ଭୁଲିଗଲ ସେ ସବୁକୁ ତମେ? ଏତେ ଶୀଘ୍ର ଭୁଲିଗଲ?
ବାବୁ।
ଏମାନେ, ଏଇ ସେ ଯାହା ହେଇଛି ଛାଡ଼, ମୁଁ ତୁମକୁ କଥା ଦଉଛି ମାନି, ତମର କିଛି ବି ହବ ନାହିଁ। ଯାହା ହବ ମୁଁ ସେ ସବୁ ବୁଝିବି। ତମେ ମୋ ସହିତ ଚାଲ ମାନି, ମୋ ସହିତ ଚାଲ।
ନାଇଁ ବାବୁ।
ଏ ମାନି, ଏ ତମେ ମୋ କଥା କାହିଁ ବୁଝୁନ କହିଲ?
ବାବୁ, ମୁଁ ତମକୁ କେମିତି ବୁଝେଇ ବାବୁ? ଥରେ ତ କହିଲି, ପାରୁଛ ତ ଅନ୍ୟତ୍ର ବିବାହ କରି ସୁଖରେ ସଂସାର କର। ମୋର ବାହାଘର ଅନ୍ୟତ୍ର ଠିକ ହେଇ ସାରିଛି।
ଏ ମାନି, ଏ କଣ କହିଲ? ତୁମର ଅନ୍ୟ ଜାଗାରେ ବାହାଘର ଠିକ ହେଇସାରିଛି?
ହଁ ବାବୁ।
ତାହେଲେ ସତ କୁହ ମାନି, ଆମ ଭଲ ପାଇବା, ଆମ ପ୍ରେମ ଏସବୁ କଣ ମିଛ ଥିଲା ଓ ପ୍ରତାରଣା ଥିଲା?
ହଁ ହଁ, ସେ ସବୁ ମିଛ, ଛଳନା, ପ୍ରତାରଣା ଥିଲା।
ନାଇଁ ଲୋ ମାନି, ନାଇଁ, ମୁଁ ତତେ ବହୁତ ଭଲ ପାଏ ଲୋ। ମୁଁ ତତେ କେବେ ବି ଭୁଲି ପାରିବିନି ଲୋ ମାନି, ମୁଁ ତତେ କେବେ ବି ଭୁଲି ପାରିବିନି। ଆଜି ଯେତେବେଳେ ତୁ ଏ ସମ୍ପର୍କର ସୂତା କେଉଁକୁ ଛିଣ୍ଡେଇ ଦେଇ ଚାଲିଯିବାକୁ ଚାହୁଁଛୁ, ମୁଁ ତତେ ଭୁଲିଯିବି ଲୋ ମାନି, ମୁଁ ତତେ ଭୁଲିଯିବି।
ସତ୍ୟ।
ନାଇଁ, ମୋର ଯିବା ପୂର୍ବରୁ ତୁ ମୋର ଗୋଟେ ଅନୁରୋଧ ରଖିବୁ ମାନି?
ହଁ, କୁହ ବାବୁ, କୁହ।
ସେଦିନ ସେ ଅଦିନ ମେଘ ବର୍ଷାରେ ତୋ ପାଦରୁ ଏ ପାଉଁଜି ପଟକ ଖସି ପଡ଼ିଥିଲା। ଆମ ଭଲ ପାଇବାର ସ୍ମୃତି ହିସାବରେ ମୁଁ ଏ ପାଉଁଜି ପଟକୁ ମୋ ପାଖରେ ସାଇତି ରଖିଥିଲି।
ସତ୍ୟ।
ଆଜି ଯେତେବେଳେ ତୁ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛୁ, ଏ ପାଉଁଜି ପଟକ ମୋର ଆଉ କଣ ହେବ ଲୋ ମାନି? ଏ ପାଉଁଜି ପଟକ ମୋର ଆଉ କଣ ହେବ? ଏଇ ନେ ଲୋ ମାନି, ତୋ ଏ ହଜିଲା ପାଉଁଜି ପଟକ ନେ।
ସତ୍ୟ।
ଏ ମାନି, ମୁଁ ତାହେଲେ ଏବେ ଆସୁଛି। ଯଦି ତୋର କେବେ ବି ମୋ କଥା ତୋର ମନେ ପଡ଼େ, ତାହେଲେ ତୁ ଭାବି ନବୁ ଏ ପାଉଁଜି ପଟକ ତୋ ଠାରୁ ହଜିଲା ପରି ସତ୍ୟଟା ବି ତୋ ପାଖରୁ ସବୁଦିନ ପାଇଁ ହଜି ଯାଇଛି ଲୋ ମାନି,
ଶ୍ରାବଣ ମେଘ
ସବୁଦିନ ପାଇଁ ହଜି ଯାଇଛି।
ଫଗୁଣ ରଙ୍ଗ, ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହି।
ସତ୍ୟ।
ଶ୍ରାବଣ ମେଘ।
ପ୍ରୀତି, ସରି ସରି, ଟିକେ ଆସିବାରେ ମୋର ଟିକେ ଲେଟ୍ ହେଇଗଲା ପ୍ରୀତି।
ଡେରି ସମୟ ଜ୍ଞାନ ତମର ରହିବା ଦରକାର ଥିଲା।
କ'ଣ ଆଉ କରିଥାନ୍ତି କହିଲ? ଏ ପୋଲିସ ଚାକିରି କଲା ଦିନଠୁ ସବୁବେଳେ କେବଳ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ଏମିତି ବି ଆରେ ଘରକୁ ଯିବା ପାଇଁ ମୋ ପାଖରେ ବି ସମୟ ନାହିଁ।
ତମ ପାଖରେ ଯଦି ସମୟ ନଥିଲା, ତାହେଲେ ଅନ୍ୟକୁ ସମୟ ଦେଇ ଡିଷ୍ଟର୍ବ କରୁଥିଲ କ'ଣ ପାଇଁ?
ପ୍ରୀତି,
କ'ଣ ହେଲା? ମୁଁ ଜାଣିନଥିଲି ପୋଲିସମାନଙ୍କୁ ପଣ ଦେଲେ ଏମିତି ହଇରାଣ ହେବାକୁ ପଡ଼େ, ହେଲେ ଆଜି ମୁଁ ଠିକ୍ ବୁଝିପାରୁଛି।
ଓହୋ ପ୍ରୀତି, ଆରେ ବାପରେ ବାପ, ତମ ମତେ ଏତେ ରାଗ। ଏ ଟିକେ ମାଫ କରିଦଉ ନା।
ନା, ମୁଁ ଭଲ ଭାବରେ ଜାଣିଛି ତମେ ମୋତେ ଭୁଲିଯିବା ପାଇଁ ଚେଷ୍ଟା କରୁଛ।
ପ୍ରୀତି,
ହଁ, କ'ଣ ହେଲା? ତାମାନେ ତମେ ହସିବ?
ଆରେ ଏ ପ୍ରୀତି, ଆରେ ହସିବା ତ ସ୍ୱାଭାବିକ। ଆରେ ତମେ ମୋ ଭଲ ପାଇବାକୁ ସନ୍ଦେହ କରୁଛ ପ୍ରୀତି? ଆରେ ଏଇ ଦେଖ, ଆରେ ଏ ପାହାଡ଼, ଏ ଝରଣା, ଆରେ ସବୁଠି ସବୁଠି ପରା ତମରି ନା। ଆରେ ମନ, ଏ ହୃଦୟ ସବୁଠି କେବଳ ତୁମରି ନା ପ୍ରୀତି, ତୁମରି ନା।
ମନୋଜ,
ଏ ମନୋଜର ବିଶାଳ ଛାତିରେ ପହିଲି ଆଷାଢ଼ର ପହିଲି ବର୍ଷା। ପ୍ରୀତି, ତମ ବିନା ମୁଁ ମରିଯିବି ପ୍ରୀତି।
ଏ ମନୋଜ, ତମେ ସତ କହୁଛ? ତମେ କ'ଣ ମତେ ଏତେ ଭଲ ପାଅ?
ଏ ପ୍ରୀତି, ତମେ ମୋ ଭଲ ପାଇବାକୁ ମାପକାଠିରେ ମାପି ପାରିବନି ପ୍ରୀତି। ହେଲେ
ହେଲେ ପୁଣି କ'ଣ?
ତମେ ମତେ ଭୁଲିଯିବନି ତ?
ଏ ମନୋଜ, ତମେ ଏମିତି କ'ଣ କହୁଛ? ଆରେ ତମେ କ'ଣ ଜାଣିଛ, ଯାହା ହୃଦୟରେ ତମ ନାଁ ଲେଖା ହେଇସାରିଛି, ଯାହା ପାଇଁ ମୁଁ ମନେ ମନେ କନିଆ ସାଜି ଶଙ୍ଖ ସିନ୍ଦୁର ପିନ୍ଧୁଛି, ମୁଁ କ'ଣ ତାକୁ ଭୁଲିଯିବି?
ପ୍ରୀତି, ଏଥର ଡେରି କାହିଁକି ପ୍ରୀତି?
ହଁ,
ଏ ପ୍ରୀତି, ଗୋଟେ ଦିଅ ନା।
କ'ଣ?
ଆରେ ଗୋଟେ ଦିଅ ନା।
ଆରେ କ'ଣ?
ଆରେ ଗୋଟେ କିସ୍ ଦିଅ ନା।
ଯା, ତମେ ତ ଭାରି।
ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ଫଗୁଣ ଶ୍ରାବଣ ହୁଏ ତ ଏକାଠି, ଫଗୁଣ ଶ୍ରାବଣ ହୁଏ ତ ଏକାଠି। ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ରାତି ସକାଳେ ସୂରୁଜ ଉଇଲେ।
ଖରା ବେଳେ ଜହ୍ନ
ସୂରୁଜ ଉଇଲେ।
ଖରା ବେଳେ ଜହ୍ନ
ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ଫୁଲ ବାସେ
ଛାତି ଭିତରେ ତୋ ପାଇଁ ସାଥିରେ ହଜାରେ ଖସଡ଼ା ବାଟ।
ତୁ ଜାଣିଛୁ ଟିକେ ମୋ ସାଥିରେ ହେଲେ ମୁଁ କହୁଛି ସତ।
ଏ ଛାତି ଭିତରେ ତୋ ପାଇଁ ସାଥିରେ ହଜାରେ ଖସଡ଼ା ବାଟ।
ତୁ ଜାଣିଛୁ ଟିକେ ମୋ ସାଥିରେ ହେଲେ ମୁଁ କହୁଛି ସତ।
ସପନକୁ ମୋର ପ୍ରାଣ ପକେଇଛୁ।
ତୋ ହାତ ଧରି ମୁଁ ଆସିବି କହୁଛି।
ସପନକୁ ମୋର ପ୍ରାଣ ପକେଇଛୁ।
ତୋ ହାତକୁ ଧରି ଆସିବି କହୁଛି।
ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ଫୁଲ ବାସେ
ପ୍ରୀତି,
ଭାଇ।
ସେ ବିଶ୍ୱାସ ମୋ ନଥିଲା।
ଭାଇ, ଭାଇ।
ଭାଇ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ତୁ ଶେଷରେ ଚୌଧୁରୀ ଦେବେନ୍ଦ୍ର ଛୋଟରାୟର ଭଉଣୀ ହେଇ ଗୋଟିଏ ଥାର୍ଡ ଗ୍ରେଡ୍ ଲୋଫର ସହିତ ମିଳାମିଶା କରୁଛୁ।
ନା ଭାଇ, ତମେ ତାଙ୍କୁ ଜାଣିନ। ସେ ହେଉଛନ୍ତି ମନୋଜ, ଇନ୍ସପେକ୍ଟର ମନୋଜ ଦାସ, ସୁଜନପୁର ଗାଁର ବିବେକ ଦାସଙ୍କ ସାନ ଭାଇ।
ତୁ ମତେ ପୋଲିସ ଦେଖାଉଛୁ? ପୋଲିସ? ଏମିତି କେତେ ପୋଲିସ ଇନ୍ସପେକ୍ଟର ତୋ ଭାଇର ପାଦ ଚାଟୁଛନ୍ତି, ପାଦ, ଆଉ ତା ଗେଟ୍ ଆଗରେ ପୋଷା କୁକୁର ପରି ଲାଙ୍ଗୁଡ଼ ହଲାଉଛନ୍ତି।
ଦେଖନ୍ତୁ ସାର୍, ସବୁ କୁକୁର ଯେ ପୋଷା କୁକୁର ସେଟା କହିବାଟା ପୁରା ଭୁଲ। ଆଉ ବେଳେ ବେଳେ ବି ସେ ପୋଷା କୁକୁର ବାଘ ଠାରୁ ବି ଆହୁରି ଭୟଙ୍କର ହେଇଯାଆନ୍ତି।
Oh, you stop it! ତୁମର ମନ ରଖିବା ଉଚିତ, ଆମ ଭାଇ ଭଉଣୀ କଥାବାର୍ତ୍ତା ଭିତରେ ଥାର୍ଡ ପର୍ସନର ନୋ ଏଣ୍ଟ୍ରିକୁ ମୁଁ ପସନ୍ଦ କରେନି। ତମେ ଏଥର ଆସିପାର। I say get out.
ଆସୁଛି ପ୍ରୀତି।
ହଁ, ଶୁଣ, ତୁମକୁ ଯେମିତି ଭବିଷ୍ୟତରେ ମୋ ଭଉଣୀ ସହିତ ମୁଁ ନ ଦେଖେ। ତୁମେ ଏଥର ଆସିପାର।
ମନୋଜ!
ପ୍ରୀତି, ତତେ ମୁଁ କହି ରଖୁଛି, ତତେ ବି ଯେମିତି ଭବିଷ୍ୟତରେ ସେ ଥାର୍ଡ ଗ୍ରେଡ୍ ସହିତ ମୁଁ ତତେ ନ ଦେଖେ।
ଭାଇ, କିନ୍ତୁ ମୁଁ ଯେ ତାଙ୍କୁ ମ୍ୟାରେଜ କରିବା।
ଦେଇଥିବା ସବୁ କଥା ଯାଏ ରଖାଯାଏ ପ୍ରୀତି, ତାର କିଛି ମାନେ ନାହିଁ।
ଭାଇ,
ଆଉ ତୋର ମନେ ରଖିବା ଉଚିତ, ମୁଁ ତୋ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ। ଆଉ ମୋ କମ୍ପାନୀର କ୍ୟାସ୍ରୁ ଲକ୍ଷେ ଟଙ୍କା ଯିଏ ଚୋରି କରିଛି, ସେଭଳି ଗୋଟିଏ ଶ୍ରମିକର ସାନ ଭାଇ ହାତରେ ମୁଁ ତୋତେ ମ୍ୟାରେଜ କରିବି, ଏସବୁ ଅସମ୍ଭବ। କାରଣ ମୁଁ ତା ସହିତ ତୋତେ ମ୍ୟାରେଜ କଲେ ମୋ ଫ୍ୟାମିଲି, ମୋ ବ୍ୟାକଗ୍ରାଉଣ୍ଡ ମୋତେ ଧିକ୍କାର କରିବ। ଆଉ ତାକୁ ବାହା ହେବା ତ ଦୂରର କଥା, ତା ସହିତ ଯେମିତି ତୋତେ ମୁଁ ଭବିଷ୍ୟତରେ ନ ଦେଖେ।
କିନ୍ତୁ ଭାଇ, ତମର ବି ମନେ ରଖିବା ଉଚିତ, ତମ ଭଉଣୀ ବର୍ତ୍ତମାନ ବାଳିକା ନୁହଁ, ସେ ବି ସାବାଳିକା। ତା ଛଡ଼ା ମୋର ଭଲ ମନ୍ଦ ବିଚାର କରିବା ଯଥେଷ୍ଟ ଅଛି। ମୁଁ ହଉଛି ଏ ସ୍ୱାଧୀନତା ଦେଶର ନାରୀ, ମୋର ବି ସ୍ୱାଧୀନତା ଅଛି।
କ'ଣ ସ୍ୱାଧୀନତାର ମାନେ କ'ଣ ନିଜ ଫ୍ୟାମିଲି ଟ୍ରାଡିସନକୁ ଭୁଲିଯିବା?
ଭାଇ,
ସ୍ୱାଧୀନତାର ମାନେ କ'ଣ ସ୍ୱେଚ୍ଛାଚାରିତା?
ଭାଇ,
ୟେସ୍, ମୁଁ ତୋ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ। ମନେ ରଖ, ମୁଁ ଯୋଉଠି ଚାହିଁବି ମୋ ଇଚ୍ଛାରେ ତୋର ମ୍ୟାରେଜ ହବ, ଆଉ ସେଇଟା ହିଁ ଲାଷ୍ଟ ଡିସିସନ।
ଭାଇ, ଭାଇ, ହେ ଭଗବାନ, ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ପ୍ରେମ ଭଲ ପାଇବାକୁ ମୁଁ ଭୁଲିଯିବି କେମିତି? କେମିତି ଭୁଲିଯିବି?
ନଦୀକୁ ସାଗର ଭୁଲିଯାଏ ଯେମିତି, ଫୁଲକୁ ଭ୍ରମର ଭୁଲିଯାଏ ସେମିତି।
ପ୍ରେମ,
ପ୍ରେମ ନୁହେଁ, ପ୍ରେମ ପୂଜାରୀ ପାରଦୋଷୀ। କଣ ପ୍ରୀତି ମ୍ୟାଡାମ, ସେ ମନୋଜ ଦାସ ପ୍ରେମରେ ପଡି ମତେ ପୁରା ଭୁଲିଗଲ?
ପ୍ରେମ!
Cool down madam, cool down. ମତେ ଭୁଲି ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି ବାସ ରାତି କରିବା ପାଇଁ ଏତେ ବଡ ଦୁଃସାହସ ତମେ କଲ କେମିତି?
Stop it! ସେ ପ୍ରଶ୍ନ ପଚାରିବା ପାଇଁ ତମେ କିଏ?
ଝାକାସ! ମୁଁ ତମର ଭାବି ସ୍ୱାମୀ।
ହଁ? ଭାବି ସ୍ୱାମୀ? ଆରେ ବା, ବାମନ ହୋଇ ଚାନ୍ଦ ଧରିବା ପାଇଁ ହାତ ବଢେଇଛ। ଯାହାର ମୋ ପାଦର ଜୋତା ଉଠେଇବା ପାଇଁ ଯୋଗ୍ୟତା ନୁହଁ, ସେ ପୁଣି ହବ ମୋ ସ୍ୱାମୀ।
ପ୍ରୀତି,
Don't sound! ଏଇ ପ୍ରୀତିକୁ ପାଇବାକୁ ହେଲେ ଏ ଜନ୍ମ ନୁହଁ, ଆଉ ଗୋଟେ ଜନ୍ମ ନେବାକୁ ପଡିବ।
ଝାକାସ, ଓ ଝାକାସ। ସେ ଜନ୍ମ ଆହୁରି ଡେରି ଅଛି ମ୍ୟାଡାମ। ଏ ଜନ୍ମରେ ତମେ ମୋ ପାଖରେ ଅଛ, ମାନେ ଗଙ୍ଗା କୂଳକୁ ଆସି ଗଙ୍ଗା ସ୍ନାନ କରି ଫେରିଯିବି, ମତେ ପାପ ଲାଗିବନି ମ୍ୟାଡାମ। ମ୍ୟାଡାମ, ଆରେ ତମ ଦେହ ନଦୀରେ ମତେ ସ୍ନାନ କରିବାର ସୁଯୋଗ ଦିଅ। ଆସ ମ୍ୟାଡାମ, ଆସ।
Don't touch me! ଭଲରେ ଭଲରେ କହୁଛି, ମତେ ଏଠୁ ଯିବାକୁ ଦିଅ।
ନାଇଁ ନାଇଁ ମ୍ୟାଡାମ, ନାଇଁ, ଛାଡ଼ିଦେବି?
ଛାଡ଼ିଦିଅ କହୁଛି।
ତମ ଭଳି ଗୋଟେ ସଜଫୁଟା ଗୋଲାପକୁ ଏତେ ପାଖରେ ପାଇ ମୁଁ ଛାଡ଼ିଦେବି? ତମର ସେ ସଜଫୁଟା ପାଖୁଡ଼ାକୁ ଜଳିବାକୁ ମୁଁ ନଷ୍ଟ କରିଦେବି।
ନାଇଁ,
ତାପରେ ତମେ ଗୋଟେ ବାସି ମଉଳା ଫୁଲ ପାଲଟିଯିବ, କେବେ ବି କାହାର ବରଣମାଳା ସାଜିବନି। ଝାକାସ, ଝାକାସ।
ନା, ତମେ ସେମିତି କହନା ନା।
ନାଇଁ ମ୍ୟାଡାମ, ନା ନୁହେଁ, ହଁ। ଆଜି ଆମେ ଏଠି ଟୁଆଁ ଟୁଇଁ ଗପ କରିବା, ବୋହୁ ବୋହୁକା ଖେଳ ଖେଳିବା। ଆସ ମ୍ୟାଡାମ, ଆସ। ଛାଡ଼ିଦେବି। ଝାକା ଝାକା।
ପ୍ରେମ ପୂଜାରୀ ପାରଜୋଶୀ, you rascal! ଆବେ ତୋର ସାହସ କେମିତି ହେଲା ମୋ ଭଉଣୀର ଇଜ୍ଜତ ସହିତ ଖେଳ ଖେଳିବାକୁ ଭାଇ?
ତୁମେ ଯଦି ଜାଣିନ ବିପ୍ଳବ ବାବୁ, ମୁଁ ପ୍ରୀତିକି ଭଲ ପାଏ ଆଉ ତାକୁ ମ୍ୟାରେଜ କରିବାକୁ ଚାହେଁ। ତା ଛଡ଼ା ପ୍ରୀତି ସହିତ ମିଳାମିଶା କରିବା ପାଇଁ ତମ ବଡ଼ ଭାଇ ମତେ ପରମିଶନ ଦେଇଛନ୍ତି।
What? ବା ତୋ ଭଳି ଗୋଟେ କ୍ରିମିନାଲ ସହିତ ମ୍ୟାରେଜ କରିବା ପାଇଁ ଭାଇ ପରମିଶନ ଦେଇଛନ୍ତି? It's impossible.
Why not? ମୋର କଣ ନାହିଁ? ରୂପ ନାହିଁ, ସୌନ୍ଦର୍ଯ୍ୟ ଅଛି। ତା ଛଡ଼ା ମୁଁ foreign qualified. Choudhury group of କମ୍ପାନୀର Managing director.
ମୁଁ ଜାଣିଛି ପ୍ରେମ ପାଟଯୋଶୀ, ତମର ସବୁ କିଛି ଯୋଗ୍ୟତା ଅଛି, but you are just a pet dog of Choudhury.
You ଠିକ ଅଛି ବିପ୍ଳବ ବାବୁ, ମୁଁ ପ୍ରେମ ପୂଜାରୀ ପାଟଯୋଶୀ, ଯାହା ଚାହିଁଛି ତାହା ପାଇଛି। ପ୍ରୀତିକି ଚାହିଁଛି, ପ୍ରୀତିକି ଚାହିଁଛି ମାନେ ପ୍ରୀତି ମୋର ହବ, ବାଇ ହୁକ୍ ଅର କ୍ରୁକ୍। ଆଉ ପ୍ରୀତି ମୋ ନହେଲେ କାହାର ଦୁନିଆରେ କହିଦେବିନି। ଆସୁଛି ଝାକା ଝାକା ଫୁଲ ଝାକା ଫୁଲ ଝାକା।
ଓ ମାଇ ଗଡ୍, ଏସବୁ କ'ଣ ହେଇଯାଉଛି? କ'ଣ ହେଇଯାଉଛି? ମୋ ଜୀବନ ନାଟକର ମାନଚିତ୍ର ଗୁଡ଼ାକ କାହିଁକି କାହିଁକି ଉଲଟ ପାଲଟ ହେଇଯାଉଛି? ତାମାନେ ମୋ ଭାଇଙ୍କ ଜିଦ୍ ପାଇଁ ମତେ କ'ଣ ମୋ ମନୋଜକୁ ଭୁଲି ଯିବାକୁ ହବ? ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ?
ସେଦିନ ସୁଭଦ୍ରା ଯାହା କରିଥିଲେ।
ସୁଭଦ୍ରା, ସୁଭଦ୍ରା।
ସେଦିନ ବଳରାମ ସୁଭଦ୍ରାର ଶୁଭ ପରିଣୟ ଦୁର୍ଯ୍ୟୋଧନ ସହ କରିବା ପାଇଁ ଜିଦ୍ ଧରି ବସିଥିଲେ, କିନ୍ତୁ କ'ଣ ହେଲା? ଶ୍ରୀକୃଷ୍ଣଙ୍କ ଚକ୍ରାନ୍ତରେ ହାତରେ ହାତଗଣ୍ଠି ପଡ଼ିବା ପୂର୍ବରୁ ସୁଭଦ୍ରା ପ୍ରେମିକ ଅର୍ଜୁନର ହାତ ଧରି ସବୁଦିନ ପାଇଁ ଚାଲି ଯାଇଥିଲେ।
ଭାଇ,
ଆରେ ପାରିବୁ ସଂଯୁକ୍ତା ଭଳି ଜୟଚନ୍ଦ୍ରଙ୍କ ଆଖିରେ ଧୂଳି ଦେଇ ସବୁଦିନ ପାଇଁ ତୁ ପୃଥ୍ୱୀରାଜଙ୍କ ପାଖକୁ ଚାଲି ଯାଇପାରିବୁ?
କିନ୍ତୁ ଭାଇ ମୁଁ
ତୁ ପାରିବୁନି, ମୁଁ ଜାଣିଛି। ହେଲା, ବହୁତ କିଛି କଷ୍ଟ ସହିବାକୁ ପଡ଼େ। ଆରେ ସୁଭଦ୍ରା ଯେତେବେଳେ
ଠିକ ଅଛି ଭାଇ, ମୁଁ ପାରିବି ଭାଇ।
ହଁ
ମୋ ପ୍ରେମ ଭଲ ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ଦରକାର ନାହିଁ ସବୁ ବାଧା ବିଘ୍ନକୁ ଡେଇଁ ମୁଁ ମୋ ମନୋଜ ପାଖକୁ ଚାଲିଯିବି, ଚାଲିଯିବି ଭାଇ, ମୁଁ ମୋ ମନୋଜ ପାଖକୁ ଚାଲିଯିବି।
ଲଙ୍ଗ ଜିଓ ପ୍ରୀତି, ଲଙ୍ଗ ଜିଓ Manoj and Preeti. God bless you, God bless you.
ହଲିଲେ ଘାଗର ମୋର, ହଲେ ସାରା ସହର, ହଲିଲେ ଘାଗର ମୋର, ହଲେ ସାରା ସହର। ଦିନରେ ଦେଖେ ତାରା, ରାତିରେ ଦେଖେ ତାରା, ଦିନରେ ଦେଖେ ତାରା, ରାତିରେ ଦେଖେ ତାରା, ଏ ମନ ହୁଏ ଖାଲି ଧକ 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 ଧକ। ହଲିଲେ ଘାଗର ମୋର, ହଲେ ସାରା ସହର, ହଲିଲେ ଘାଗର ମୋର, ହଲେ ସାରା ସହର। ଏ ମନ ଖୋଜେ ମିଠା ତତେରେ, ଏ ମନ ଖୋଜେ ମିଠା ରାତିରେ। ଏ ମନ ଖୋଜେ ଆଖିରେ ଜଳୁଛି ପ୍ରେମର ନିଶା, ନରମ ଓଠର ମଧୁ ପିଜା।
ଏ ମଣିଷଟା କିଏ? କିଏ ତାକୁ ମାରିଲା?
ତୁମେ ତାକୁ ମର୍ଡର କରିଛ।
ନାଇଁ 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 ସାର୍, ନାଇଁ, ମୁଁ ମର୍ଡର କରିନି ସାର୍, ମୁଁ ମର୍ଡର କରିନି ସାର୍, ମୁଁ ମର୍ଡର କରିନି।
କାଲି ରାତିରେ ତୁମେ ମଦ ଖାଇ ମୋ ହୋଟେଲ ମ୍ୟାନେଜମେଣ୍ଟକୁ ମର୍ଡର କରିଛ।
ନାଇଁ ସାର୍, ନାଇଁ ନାଇଁ ସାର୍,
ଆଉ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ତମେ ନଷ୍ଟ କରିଛ।
ନାଇଁ ସାର୍, ନାଇଁ ନାଇଁ
ତାପରେ ତମେ କହୁଛ ନାଇଁ ନାଇଁ, ମୁଁ ମର୍ଡର କରିନି।
ନାଇଁ ସାର୍, ନାଇଁ
ଆଉ କଣ ତମ ବେକରେ ଫୁଲମାଳ ଗଳେଇବି?
ନାଇଁ ସାର୍, ନାଇଁ, ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି ସାର୍, ମୁଁ ଏ ମର୍ଡର କରିନି sir, please sir, please believe me sir, please believe me sir.
ତୁମେ ମର୍ଡର କରିଛ ବୋଲି ମୋ ପାଖରେ ପ୍ରମାଣ ଅଛି, ଏଇ ମୋବାଇଲରେ ଥିବା ଫଟୋ। ଆଉ ଆପରେ ତମେ କୁହ, ମୁଁ ତମକୁ ପୋଲିସରେ ଦେବି ନା କଣ କରିବି?
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ପ୍ଲିଜ୍ ସାର୍, ପ୍ଲିଜ୍, ମୋ କ୍ୟାରିୟର ନଷ୍ଟ ହେଇଯିବ ସାର୍, ମୋ ଭାଇ ଭାଉଜଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ମୋତେ ବଞ୍ଚାନ୍ତୁ ସାର୍, ଆପଣ ମୋତେ ବଞ୍ଚାନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ଆପଣ ଚାହିଁଲେ ହିଁ ମୋତେ ବଞ୍ଚେଇ ପାରିବେ ସାର୍, ଆପଣ ଚାହିଁଲେ ମୋତେ ବଞ୍ଚେଇ ପାରିବେ। Please sir, sir, please sir, please sir, sir, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ପ୍ଲିଜ୍।
ଓକେ, ତୁମେ ବଞ୍ଚି ଯାଇପାରିବ, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ, ତୁମକୁ ମୋ ଭଉଣୀ ପ୍ରୀତି ସହିତ ବାହାଘର ହେବାକୁ ପଡ଼ିବ।
ସାର୍ ନାଇଁ ସାର୍, ନାଇଁ, ମୁଁ ପାରିବିନି ସାର୍, ମୁଁ ପାରିବିନି, ମୁଁ ପାରିବିନି ସାର୍, ମୁଁ ପାରିବିନି।
ଦେଖ, ତୁମ ପାଖରେ ଦୁଇଟି ରାସ୍ତା, ଗୋଟେ ଆଇନର ଅଦାଲତ, ଆଉ ଗୋଟେ ତୁମର ସୁନେଲି ଭବିଷ୍ୟତ।
ନାଇଁ ସାର୍, ନାଇଁ, ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଆପଣ ମୋତେ ରକ୍ଷା କରନ୍ତୁ ସାର୍, ଆପଣ ମୋତେ ରକ୍ଷା କରନ୍ତୁ, ଆପଣ ଚାହିଁଲେ ହିଁ ମୋତେ ରକ୍ଷା କରିପାରିବେ ସାର୍, ଆପଣ ଚାହିଁଲେ ମୋତେ ରକ୍ଷା କରିପାରିବେ।
ତୁମେ ତୁମ ଭାଇ ଭାଉଜକୁ ଗୋଟିଏ ପଟରେ ରଖ, ଆଉ ତୁମର ସୁନେଲି ଭବିଷ୍ୟତକୁ ଗୋଟିଏ ପଟରେ ରଖ।
ନାଇଁ ସାର୍,
ଆଉ ଯଦି ତୁମେ ମୋ କଥାରେ ରାଜି ନ ହୁଅ, ତୁମକୁ ଫାଶୀ ହୋଇଯିବ, ଆଉ ଲୋକ ଲଜ୍ଜା ସମ୍ଭାଳି ନପାରି ତୁମର ଭାଇ ଭାଉଜ ଦିଟାଙ୍କ ଆତ୍ମହତ୍ୟା କରିବେ।
ନାଇଁ ସାର୍, ନାଇଁ, ନାଇଁ ସାର୍, ନାଇଁ ସାର୍, ନାଇଁ,
ଡିସିସନ ତୁମ ଉପରେ।
ମୁଁ ବଞ୍ଚିବାକୁ ଚାହେଁ ସାର୍, ମୁଁ ବଞ୍ଚିବାକୁ ଚାହେଁ,
That's like a good boy.
ଆପଣ ଚାହିଁଲେ ମୋତେ ବଞ୍ଚେଇ ପାରିବେ ସାର୍, ମୁଁ ଆପଣଙ୍କ କଣ୍ଡିସନରେ ରାଜି ସାର୍, ମୁଁ ଆପଣଙ୍କ କଣ୍ଡିସନରେ ରାଜି।
ଠିକ ଅଛି, ତୁମେ ମୋ ଭଉଣୀ ପ୍ରୀତି ସହିତ ଆଜି ତୁମର ବାହାଘର ହବ, ଆଉ ଶୁଭ ସାହାନାଇ ବାଜିବ।
ଆଜି ମୋର ବାସର ରାତି, ବାସର ଦୀପକୁ ସାକ୍ଷୀ ରଖି ଜଣଙ୍କୁ ଭୁଲି ଆଉ ଜଣଙ୍କୁ ନେଇ ସଂସାର କରିବି। ହେଲେ ମୋ ମନୋଜ, ଯାହାକୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଥିଲି, ଏ ମନୋଜ ରାତି ସିନା ପାହିଗଲା, ହେଲେ ମୋ ସ୍ୱପ୍ନଟା ଅଧା ହେଇ ରହିଗଲା। ଯଦି ପାରୁଛ ତମେ ମତେ କ୍ଷମା କରିଦେବ ମନୋଜ, ତମେ ମତେ କ୍ଷମା କରିଦେବ।
ଫେରିଛି ରେ ପ୍ରେମ ଋତୁ।
ପାଇଁ, ଖାଲି ତୋରି ପାଇଁ।
ଫୁଲ ବାସେ ମହୁ ମହୁ ତୋରି ପାଇଁ, ତୋରି ପାଇଁ।
ମନୋଜ!
ନା, ମନୋଜ ତମ ପାଇଁ ମରିଯାଇଛି। ତମ ଆଗରେ ଯିଏ ଠିଆ ହେଇଛି ସେ ମନୋଜର ପ୍ରେତାତ୍ମା।
ମୁଁ ଜାଣେ ତମେ ମୋ ଉପରେ ରାଗିଛ, ଅଭିମାନ କରିଛ, ହେଲେ ମୁଁ କ'ଣ କରିଥାନ୍ତି? ମୋ ଭାଇର ଜିଦ୍ରେ ମୋ ସବୁ ତ୍ୟାଗ ଗୋଟିଏ ଅଦିନ ମେଘ ପରି ଶୁଖିଲା ପତ୍ର ପଟେ ପରି ଭାସିଗଲା। ମୁଁ ହାରିଗଲି ମନୋଜ, ମୁଁ ହାରିଗଲି।
ତମେ ମତେ ଭଲ ପାଇ ଏମିତି ଭାବରେ ଠକିଦେଲ ପ୍ରୀତି। ଆରେ, ଯେ ସାତ ଜନ୍ମକୁ ସାଥୀ ହୋଇ ରହିବା ପାଇଁ କଥା ଦେଲା ପରେ ତମେ ସେ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲ।
ମନୋଜ, ମନୋଜ!
ତମେ ମୋ ଭଲ ପାଇବାକୁ ଠକି ଦେଇଛ ପ୍ରୀତି। ତମେ ଏମିତି ନିଷ୍ପତ୍ତି କେମିତି ନେଇପାରିଲ? ଆରେ, ମତେ ଭଲ ପାଇ ମୋ ସାନ ଭାଇର ସ୍ତ୍ରୀ ହୋଇପାରିଲ କେମିତି?
ମନୋଜ, ମତେ ଥରେ ବୁଝେଇବା ପାଇଁ ଚେଷ୍ଟା କର।
କଣ ଆଉ ବୁଝିବି? କଣ ମୁଁ ଆଉ ବୁଝିବି? ତମ ଭଳି ବଡ଼ ଘରର ଝିଅମାନଙ୍କୁ ମୁଁ ଠିକ ଭାବରେ ବୁଝିଛି। ତମେ ଜୀବନରେ କାହାକୁ ଭଲ ପାଇବା ଶିଖିନ। ତମେ ଜଣକୁ ଭଲ ପାଉଛ ଆଉ ଅନ୍ୟ ଜଣକୁ ବିବାହ କରୁଛ। ହେ ପ୍ରୀତି, ମୁଁ ତମକୁ ହାତ ଯୋଡୁଛି, ତମେ ଯେମିତି ମୋ ଭଲ ପାଇବାକୁ ଠକିଦେଲ, ତମେ ସେମିତି ଆଉ କାହା ସରଳତାରେ ବିଷ ଦବନି ପ୍ରୀତି।
ମନୋଜ,
ମୁଁ ଆସୁଛି ପ୍ରୀତି, ମୁଁ ଆସୁଛି।
ହେ ଭଗବାନ!
ଆଜି ତମର ବାସର ରାତି। ତମକୁ ଦେଲା ଭଳିଆ ଉପହାର ମୋ ପାଖରେ କିଛି ନାହିଁ। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସୁଖମୟ ହେଉ।
ମନୋଜ!
ଫଗୁଣେ ଶ୍ରାବଣ ହୁଏ ତ ଏକାଠି,
ରକତ ଝରୁଛି, ମେଘ ବରସୁଛି।
ଫଗୁଣେ ଶ୍ରାବଣ ହୁଏ ତ ଏକାଠି।
ରକତ ଝରୁଛି, ମେଘ ବରସୁଛି।
ବାସର ରାତି, I mean honeymoon night. ସୌଭାଗ୍ୟବତୀ ଭବ।
ତମେ ମଦ ପିଇଛ?
ୟେସ୍, ମୁଁ ମଦ ପିଇଛି।
ତମେ କ'ଣ ଜାଣିନ ଆଜି ପରା ଆମ ବାସର ରାତି?
ହ୍ୱାଟ୍? ବାସର ରାତି? I mean honeymoon night. ଆରେ ମଦ ପିଇ ତ ମୁଁ ହନିମୁନ୍ ନାଇଟ୍କୁ welcome କରୁଛି, welcome.
ତମେ କ'ଣ ଜାଣିନ ଆଜି ପରି ପବିତ୍ର ବାସର ରାତିରେ ତମେ ମଦ ପିଇ ଠିକ କରିଛ ତ?
ହ୍ୱାଟ୍? ଏ ପ୍ରଶ୍ନ ପଚାରିବାକୁ ତମେ କିଏ? ତମେ କିଏ ଏ ପ୍ରଶ୍ନ ପଚାରିବାକୁ? Who are you?
ମୁଁ ତମ ସ୍ତ୍ରୀ ଆଉ ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ ସ୍ତ୍ରୀ? Really very excellent. ଆରେ ତମେ ଜାଣିଛ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ? ଜୋର ଜବରଦସ୍ତ କାହା ହାତ ଧରି ବାହା ହେଇଗଲେ ସେ ସ୍ୱାମୀ ସ୍ତ୍ରୀ ହେଇଯାଏ ନା। ଦୁଇଟା ମନର ମିଳନ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। କହିଲା ସ୍ୱାମୀ ସ୍ତ୍ରୀ।
ତାମାନେ କଣ ମୁଁ ତମର ଇଚ୍ଛା ପସନ୍ଦ ନୁହଁ? ତାମାନେ ତମ ଇଚ୍ଛା ବିରୁଦ୍ଧରେ ଏକ ବାହାଘର କରାହେଇଛି? ଏ ବାହାଘରରେ
ଓହୋ, I say stop it. ମୁଁ ତୁମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ଶୁଣ, ଆଜି ପରି ପବିତ୍ର ରାତିରେ ତମେ ରାଗନି, ଆଉ ପବିତ୍ର ରାତିରେ ତମେ ମତେ ଏକା କରି ଚାଲିଯାଅ ନା।
ଏ ଏଇ ରାତିଟା ହୁଏତ ତୁମ ପାଇଁ ପବିତ୍ର ହେଇଥାଇପାରେ, ହେଲେ ମୋ ପାଇଁ ଏଇଟା ଗୋଟେ ଅଭିଶପ୍ତ ରାତି।
ଆସିଲା ଫୋର୍ଥ ନାଇଟ୍।
ଶୁଣ, ତାମାନେ ତମେ କଣ କହିବା ପାଇଁ ଚାହୁଁଛ? ସେଥିରେ ମୋର ଅପରାଧ କଣ? ମୁଁ ତମର କି ଦୋଷ କରିଥିଲି?
ଅପରାଧ ତ ତମର ନୁହେଁ, ଅପରାଧଟା ହଉଛି ତୁମ ଭାଇର।
ହଁ,
I mean ସେ ଦେବେନ୍ଦ୍ର ଛୋଟରାୟ, ଯାହା ପାଇଁ କି ମୋ ସୁଖ ଶାନ୍ତି, ମୋ ପରିବାର ସବୁ କିଛି ମାଟିରେ ମିଶି ଯାଇଛି। ମୋ ଫେରିବାର ବାଟ ମୁଁ ହରେଇ ବସିଛି, ହରେଇ ବସିଛି ମୋ ଫେରିବାର ବାଟ।
ମୋ ଭାଇ?
ୟେସ୍, ତୁମ ଭାଇ। ତୁମ ଭାଇ ହୁଏତ ତୁମ ପାଇଁ ଭଗବାନ ହେଇଥାଇ ପାରନ୍ତି, ବଟ୍ ସେ ମୋ ପାଇଁ ଗୋଟେ ହିପୋକ୍ରେଟ୍।
ତମେ ସେମିତି କୁହନି, ମୋ ଭାଇ କେବେ ଏମିତି ଭୁଲ କରିନଥିବେ।
ତମ ଭାଇ ଏମିତି ଭୁଲ କରିନଥିବେ?
ମୁଁ ତୁମକୁ ଗୋଡ଼ ଧରୁଛି, ଶୁଣ, ତମେ ଆଜି ପରି ପବିତ୍ର ରାତିରେ ତମେ ମତେ ଏକା କରି ଚାଲିଯାଅ ନା।
ନୋ ଚାନ୍ସ। ମୋ ଗୋଡ଼ ଛାଡ଼। ଆରେ ଭଲରେ କହୁଛି, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି। ଆରେ!
ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ଫୁଲ ବାସେ ତୋରି ପାଇଁ, ଖାଲି ତୋରି ପାଇଁ।
ଫଗୁଣ ଶ୍ରାବଣ ହୁଏ ତ ଏକାଠି,
ରଗତ ଧରୁଛି